କହିଲା ବୁଢ଼ା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଫା ଜନେ ଜାକି ଜୁକି ଶୋଇଥିବେ। ଆଉ ଜସ୍ମିନୀ ତେଲରୁ ଟୋପେ ପଡ଼ିଗଲେ ରାତି ସାରା।
ଅବା ଡବା ଅଣ୍ଟା ଟାଣି ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
କହିଲା ଧନକେ ଚିହ୍ନିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାଇଁ। ହେ ସୁନାକେ ଚିହ୍ନିଲୁ, ବାନକେ ଚିହ୍ନିଲୁ, ମନସେ ଚିହ୍ନିଲୁ ନାଇଁ। ହେ ମୋର ପାଶେ ସିନା ଧନ ନାଇଁ ବୋଲି ତାର କାଜେ ଉଠି ଗଲୁ। ଗୋଟେ ମିଶା ତୁଇ ଜଗିଦେଲୁ ନାହିଁ, କେନେ କଥା କରିଦେଲୁ। ମୁଁ କୋଲକାତା ଯାଇ ଆସିଲା ବେଳକୁ କେନ୍ତା ପାଶରୁ ଗଲୁ ଶାଳୀ? ଛି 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 ଲୋ ଶାଳୀ, ଛି ଛି ଛି।
ମୋ ଘର ଭିତରେ କିସେ ଅଛି କବାଟ? ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିସେ ଅଛି କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର, ମୋ ଘର ଭିତରେ କିସେ ଅଛି କବାଟ? ସାନ୍ତେ।
ହଁ।
ସାନ୍ତେ ମ।
ହଁ।
ଆପଣଙ୍କ କିଛି ବି ଭ୍ୟାଲୁ ନାହିଁ।
କାଇଁ, କଣ ହେଲା କି?
ଆପଣଙ୍କ ଡାକି ମୁଁ ଡାକିଲି।
ହଁ।
ଏତେ ପରିଶ୍ରମ କରିକି ଜଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲିଲେନି।
ଖୋଲୁନି?
ନାଇଁ ପରା।
ତାହେଲେ ଗୋଟେ କାମ କରିବୁ।
କଣ କରିବି?
ଖରାପ ଭାବିବୁନି ତ?
ନାଇଁ ଜମା।
କବାଟ ଭାଙ୍ଗି ଦେ।
ଭାଙ୍ଗିଲେ ଆପଣ ଦେବେ କି?
ଭୀମା ଦବ।
ନେବେ ମାଇ ଦବଟି ନେବେ ମତେ।
ହସିଲାଣି ମାନେ ଦବ।
ହସିଲା ହସିଲା ତ ଆଉ। ହେଇଛି, ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା, ମୋର କେତେ ନାଲି ଆମ ଫଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ଶାଳୀ ବଜାତି କୁତି ଶଳା ମୋରି ଘରେ ପଶିବାର ଥିଲା ଆଜ୍ଞା।
ହଁ।
ଆଜ୍ଞା, ଘରେ କୁତି ପଶିଗଲା ଆଜ୍ଞା।
ଘରେ କୁତି ପଶିଗଲା?
ଆଜ୍ଞା, କୁକୁର।
ଧରି ପକା, ଧରି ପକା, ଧରି ପକା।
ସନା।
ଆଜ୍ଞା।
ଘରେ କେମିତି କୁତି ପଇଲା କିରେ?
ଆଜ୍ଞା, କବାଟ ଫାଙ୍କ ଥିଲା।
କବାଟ ଫାଙ୍କ ଥିଲା?
ଆଜ୍ଞା।
ଦେଖ ଦେଖ, ଭଲ କି ଦେଖ।
ଆଜ୍ଞା, ବଜାତି କୁତି ମୋରି ଘରେ ପଶିବାର ଥିଲା। ସାନ୍ତେ।
ହଁ।
ସାନ୍ତେ।
ହଁ।
ଆଜ୍ଞା, ମୋ ଦେହ କୁଆଡେ କଣ ହେଇଯାଉଛି ଆଜ୍ଞା।
କାଇଁ, କଣ ହେଲା କିରେ?
ଆଜ୍ଞା, ଇଏ କୁତି ନୁହଁ।
ଆଜ୍ଞା।
ଆଜ୍ଞା, ମୋ ଘରେ ନିତେଇ ଧୋବଣୀ ଉଭା ହେଇଛନ୍ତି ଆଜ୍ଞା।
ସନା।
ଆଜ୍ଞା।
ଆଗ ଆଡୁ ଦେଖିଲୁ ନା ପଛ ଆଡୁ ଦେଖିଲୁ?
ଆଜ୍ଞା, ମୁଁ ତ ପଛ ଦେଖିକି କହୁଛି।
ଆଗ ଦେଖ, ଆଗ ଦେଖ।
ଇଏ ସାନ୍ତେ।
ହଁ।
ଆଗ ମାକୁ ଗୋଟେ ଦଣ୍ଡବତ ହେଇଯାଏ।
ହଁ।
ତାପରେ ଯୋଉ କଥା। ମାଲୋ ମା, ଏତେ ଦିନ ପରେ ମୋରି ଘରେ। ଇଏ ସାନ୍ତେ।
ହଁ।
ସାନ୍ତେ।
ହଁ।
ଆଜ୍ଞା, ଇଏ ମା ହେଇଥିଲେ ତ ଅନେଇଥାନ୍ତେ।
ହଁ।
ଆଜ୍ଞା, ବୋଧେ ଇଏ ମା ନୁହଁ।
ନାଇଁ।
ମାଙ୍କର ତ ଲମ୍ବା ବାଳ। ଇଏ ସାନ୍ତେ।
ହଁ।
ଡାକିବି ପଦେ। ଏ କାଉ ଦିଦି ହେଇଗଲା ନା କଣ?
କୋଉ ଦିଦି?
ଦିଦି, ଅଙ୍ଗନବାଡି ଦିଦି ଆଜ୍ଞା। ଇଏ ଦିଦି, କଣ ଅଣ୍ଡା ଦବାକୁ ଅଣ୍ଡା ଦବାକୁ? ଆରେ ଦିଦି, ଟିକେ ଅନଉନା ମୋ ଆଡେ, କିଛି କହୁନାହାନ୍ତି ସାନ୍ତେ। ଇଏ ଅଙ୍ଗନବାଡି ଦିଦି, ଅଣ୍ଡା ଦବ କି ଚୁଡ଼ା ଗୁଣ୍ଡ ଦବ କି ଡାଲି ଚାଉଳ ଦେଇ ଘର ଭରି ଦବ କି? ସାନ୍ତେ, ସାନ୍ତେ।
ହଁ।
ଆଜ୍ଞା, ଇଏ କଣ ଅନଉନାହାନ୍ତି, କିଛି କହୁନାହାନ୍ତି।
ଆରେ ଭଲ କି ଦେଖେ।
କି ଦେଖିବି?
ହଁ।
ଆଉ ପଦେ ଡାକିବି ଆଜ୍ଞା। ଆଚ୍ଛା, ଇଏ ମାଉସୀ ନା, ମାଉସୀ କୁଆଡ଼େ ଗଲେ? ନା। ଆଚ୍ଛା, ଇଏ ମାଇ ନା, ଅଧିକ କଷ୍ଟଲି ହାଡ଼ ହେଇଗଲା। ଆଚ୍ଛା, ନାଇଁ, ଆଉ ପଦେ ଡାକିବି। ଇଏ ତୁ କାହା ପଞ୍ଜୁରୀର ସାରିଲ?
ଧନ ଚାପି ଦିଅ।
ରହିଯା, ଆଉ ଚାପେନି, ଖାଲି ଖଣ୍ଡି ଉଡ଼ା ଦେଇ ଜାଣୁ। ଏ ଡାଳରେ ବସୁଛୁ ନା ସେ ଡାଳରେ ବସୁଛୁ, ଏ ଡାଳରେ ବସୁଛୁ ନା ସେ ଡାଳରେ ବସୁଛୁ, ଫୁରକିନି ଫୁରକିନି ଉଡ଼ି ଯାଉଛୁ, ତୁ କାହା ପଞ୍ଜୁରୀର ସାରିଲ? ସାନ୍ତେ।
ହଁ।
ଆଜ୍ଞା, ଜମା ଶୁଣୁନାହାନ୍ତି।
ଜମା ଶୁଣୁନାହାନ୍ତି?
ଆଚ୍ଛା, ଇଏ ସାନ୍ତେ।
ହଁ।
ଆଚ୍ଛା, ନାଁଟା ପଚାରିବି?
ପଚାରି।
ଆଚ୍ଛା ହଉ, ଏଇଠି ମ୍ୟାଡାମ, ଇଏ ତମ ନାଁଟା କଣ?
ଜଣା ନାହିଁ କି ଶୁଣା ନାହିଁ, ଏ ବାରିଖିଆକୁ ମୋ ନାଁ ପଚାରିଲାଣି।
ଏ କଣ ସୋଦାସୋଦି କରୁଛନ୍ତି ସାନ୍ତେ?
ହଁ।
ଶୋଧୁଛି କଣ?
ଆଉ ଥରେ ପଚାରି ଦଉନୁ।
ଆଉ ଥରେ ପଚାରିବି?
ହେଇଟି।
ହଁ।
ତମ ନାଁଟା କଣ କହିଲ?
ଯା ହଉ, ଲାଗିଗଲା ସାନ୍ତେ। ସାନ୍ତେ।
ହଁ।
କହିଦେବି ନାଁଟା?
କହିଦେ, କହିଦେ।
ତାହେଲେ ଶୁଣ ମୋ ନା, ଶ୍ରୀ ଶ୍ରୀ 108 ଶ୍ରୀ ମହାଦେବଙ୍କ ଷଣ୍ଢ, that is ମାଇ ସନା ସେଠି।
ହେ ମା, ହେ ବୋଧେ ସିଏ ଲୋ ମା, ହେ ମୁଁ ଯାଇ ଟିକେ ଦେଖେ।
ଆସୁ, ଦେଖିବେ ତ ମୁଁ ବଇଛି ଏତେ କଳୁ।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ,
ଧନ ଚାପି ଦିଅ।
ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ।
I love you. ଇଏ ସାନ୍ତେ।
ହଁ।
ଆଜ୍ଞା, ଇଏ ଅଙ୍ଗନବାଡି ଦିଦି ନୁହଁ।
ଆଉ କିଏ ସେ?
ଆଜ୍ଞା, ମୋରି ମାଇ ବୁଢା।
ହେତିକଳୁ ଜାଣି ପାରୁନଥିଲୁ?
ହେଇଟି, ହେ ତମେ କେ?
ହଁ, ମୁଁ।
ହେ ତମକୁ ଏନା ଝୁଣ୍ଟି ଥାନ୍ତି।
ଝୁଣ୍ଟି ଥାନ୍ତୁ।
ଏଠି ଯାହା କଥା ହେଲା।
ଆଚ୍ଛା।
ହେ ତମକୁ ଗୋଟେ ଡିଆଁଟେ ମାରୁଛି।
ହଁ, ମାରେ ମାରେ, ଭକ୍ତି ପିଲାରେ ପ୍ରବଳ। ବଜାତି ମାଇକିନିଆ କହିଲା, କଣ କହିଲୁ, ବିସ୍କୁଟ ହଉଛୁ? କହିଲା, ଗଇତାକୁ ଆଇଲା ବେଳୁ ଚିହ୍ନି ପାରୁନି, କୁକୁର ଭଳିଆ ଚଢିଗଲା, କହିଲା ବିସ୍କୁଟ ହଉଛି। ଆଚ୍ଛା ହଉ, ଇଏ ଧନ ମୋ ଗେଲୁ। ଆଚ୍ଛା, ଇଏ ତମେ ଯାଇଥିଲ କୁଆଡେ? ଓ।
ହେ ତମେ ମତେ ଖୋଜୁଥିଲ?
ଶଳା ଖୋଜି ଖୋଜି ମୋ ତଣ୍ଟି ବାଟି ପଡିଗଲା, ଖୋଜି ଖୋଜୁଥିଲି ଖୋଜୁଥିଲି।
କେଜାଣି ବାଡ଼ି ଖେଳ ତ 10ଟା ମାଇକିନା।
10ଟା।
ତୁ କାହାକୁ ପଚାରିଲୁ କିଏ ଜାଣିଛି?
ଆଉ ତୋର ଆଉ କଣ କମ କି? ତୁ ତ ବାର ଘଇତି, ଆଉ କଣ?
ନାଇଁ ନାଇଁ, ସେଇଟା ନୁହଁ।
ଆଚ୍ଛା, ମୁଁ ଏ ତତେ ମୁଁ ଡାକୁଥିଲି।
ଡାକୁଥିଲ ସତରେ? ତମେ ମତେ ଖୋଜୁଥିଲ? ଡାକିଲ କି?
ଏ ବାପା।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ ଚିଠି ଦେଇଥିଲ ମୋର ବଡ଼ ପା, ଚିଠି ପଢିଲା ସେ ନିସ୍ମାର। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ ହେଇଟି ହେ, ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା।
ଓ କିଶୋର କିଶୋର
କାଣ୍ଡସର, କାଣ୍ଡସର, ସେଥିପାଇଁ ଦେଖିବାକୁ ଯାଇଥିଲି।
ଇଏ ସାତେ
ହଁ।
ଆଜ୍ଞା, କାଣ୍ଡସର ଗୋଟେ ରୋଗ ଅଛି।
ଆରେ ସେଟା କ୍ୟାନ୍ସର ହେଇଥିବ, ପଚାରେ।
କ୍ୟାନ୍ସର ବଜତି ମାଗିନା କ୍ୟାନ୍ସର କହୁଛି କାଣ୍ଡସର। କାଣ୍ଡସର ନୁହଁ, ଏଇଟା ଧନୁସର ହେଇଥିବ।
ହେଇଥିବ ଧନୁସର।
ଆଚ୍ଛା, ସତ କହୁଛି, ମୋ ବାହାରକୁ ଯାଇଥିଲୁ?
ମୁଁ ବା ସତ କହୁଛି, ବାପ ଘରକୁ ଯାଇଥିଲି।
ଆଚ୍ଛା, ଇଏ ସାନ୍ତେ ମାନେ କଣ କହୁଛନ୍ତି, ତୁ ଫିଲ୍ମ ଦେଖି ଯାଇଥିଲୁ?
କୋଉ ବାଡ଼ିଖିଆଟା କହୁଛି?
କୋଉ ବାରିଖିଆ?
କୋଉ ବାଡ଼ିଖିଆ କହୁଛି?
ଏଇପଟେ ଅନା।
କୋଉ ପଟେ ଅନେଇବି?
ଦେଖୁନି, ଇଆଡ଼େ ଅନା, ଏଇ ମଉସା କହୁଛନ୍ତି।
ହଇଆ ମାଉସା, ମୁଁ ତମକୁ କହୁଥିଲି ମୁଁ ଯାଇଥିଲି। ମୋ ଘଇତାକୁ ମିଛ କଥା କହୁଛ।
ମିଛ କଥା କହୁଛନ୍ତି ମଉସା। ଭଲ, ତମେ ପାଚିଲା ଦାଢି, ତଥାପି ଆଉ ନେଇକି ଯା ମୋ ମାଇକିନାକୁ। ଆଚ୍ଛା, ହିଆଡ଼େ ଦେଖେ, ସେ ଭାଇ କହୁଥିଲେ ଦେଖିନେ।
ଭାଇ, ମୁଁ ଯୋଉ ଯାଇଥିଲି ସିନେମା ଦେଖିବାକୁ।
ପଚାରେ, ନାଇଁ କରୁଛନ୍ତି
ଏ ତମେ କଜିଆରେ ତ ଭାରି ଭଲ କଥା କହୁଛ ରେ।
ସମସ୍ତେ, ହଁ କରୁଛନ୍ତି। ଇଆଡ଼େ ନା, ଭୀମା ଭାଇକି ପଚାରେ, ଭୀମା ଭାଇକି।
ଏ ଭୀମା ଭାଇ, ନା କିଛି ମନା କଲେଣି।
ମନା କଲେ। ଲିଟୁ ଭାଇକି ପଚାରେ।
ଲିଟୁଆ, ମୁଁ ଯାଇଥିଲି କି? ଏ ବାଡ଼ିକିଆ ଖାଲି ମତେ କହୁଛି ଯାଇଥିଲୁ।
ସିଏ ନାଇଁ, ତମେ ଭଲ, ମୋ ଆଗରେ ସତୀ ଦେଖେଇବ, ପାନ ଖାଇକି ଦାନ୍ତ ଗୋଟିଏ ନାହିଁ। ଆଚ୍ଛା, ତୁ ଯାଇନଥିଲୁ, ସତ କହୁଛୁ?
ସତ କହୁଛି। ମୁଁ ତମର କଣ କରି ବିଶ୍ୱାସ ଯିବ କହିଲ?
କଣ କଲେ ବିଶ୍ୱାସ କରିବି? ଦେଖି ମୋ ମୁଣ୍ଡ ଛୁଅ, ଛୁଅ।
ସବୁ ସମ୍ମାନକେ ସବୁ ଛୁଇଁ ଦେବି।
ଆଚ୍ଛା, ଦେଖି ଛୁଅ।
ହେଇଟି ହେ, ତମ ମୁଣ୍ଡ ଛୁଉଁଛି, ହେ ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ଓ ଛୁଇଁଲୁ? ହଁ। ଶାଳୀ ବଜାତି ମାଗିନା କହିଲା ମୁଣ୍ଡ ଛୁଉଁଛି, ପେଟ ଛୁଉଁଛି, ଛାତି ଛୁଉଁଛି। ଶଳା ମୋ ପାଣି ଟାଙ୍କି ଫଟେଇ ଦେଇଥାନ୍ତା ଇନୁ। ବଜାତି ମାଗିନା ଇଆଡ଼େ ସିଆଡ଼େ କଥାବାର୍ତ୍ତା କରୁଛୁ କଣ? ସତ କଥା କହ, କୁଆ ଯାଇଥିଲୁ? ଆଲୋ, କେତେ ଦେଖାଉ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେଡ଼େ ମୁହଁ ବଢି ଯାଏ ତୋର। ଶୁଣ ଶୁଣ ଲୋ ଚାରି ନାରୀ, ଆଲୋ କିମ୍ପା ଗଲୁ ବାପା ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ମାଇକିନା ଖଣ୍ଡେ ଯାହା ଘରେ ଥିବ ଶଳା, ଆଉ ଏସି ଦରକାର ନାହିଁ, କି ପବନ କରୁଛି କି। ଆଚ୍ଛା, ଇଏ ଧନ, ଇଏ ତମେ ତ ଲଗେଇଦେଲ ଏସି, ମୁଁ ଏକାଥରେ ତ ପଛ ପଟେ କୁଲର ଫିଟିଂ କରିଦେବି। ଆଲୋ ବାପା ଦେଇଛି କି ଥଇ, ଇଏ ପାଇଟିଲ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ସାତେ ବିରକ୍ତ ହେଲାଣି ତହି। ବଜାତି ମାଗିନା ସିଆଡ଼େ କଣ ଇଆଡ଼େ ଇଆଡ଼େ କଣ ବାଡ଼ିଖିଆ ବଜାତି ମାଗିଲେ ଇଆଡ଼େ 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 ମୋ ବୋଉ ମରିବ ନାଇଁ କି? ଇଆଡ଼େ ଖାଲି ବଜାତି ମାଗିନିଆ ମୋ ବୋଉ ମରିବ ନାଇଁ କି? ଏରିଆ ଫଟେଇ ଦେଇ ବାଡ଼େଇ ବାଡ଼େଇ। ଆଲୋ ଉଆସ ରାତିରେ ଜନ୍ମ ହୋଇଲୁ ଦାନ୍ତୁରି ନାକି କାନ୍ଦୁରି? ଏ ଉଆସ ରାତିରେ ଜନ୍ମ ହୋଇଲୁ ଦାନ୍ତୁରି ନାକି କାନ୍ଦୁରି? ଆଲୋ ବିବାହ ହେବା ପାଇଁ କେତେ ବର ଅଛି, ବିବାହ ହେବା ପାଇଁ କେତେ ବର ଅଛି? ଦାଣ୍ଡରୁ ଗଲେ ତ ଫେରିଲ, ତୁ ତ ଉଚ୍ଚ କପାଳି, ତୋର ଗେରସ୍ତକୁ ଦେଉ ଗାଳିଲ ତୁ ତ। ଦଳ ବେହେରା ଏ ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ସେଟା ଗୋଡ଼ଞ୍ଚି ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି ଆଇରେ ରଜ କରି ଶାଢ଼ୀ ଆଣିଥିଲା ମୋ ବା।
ଧରା ପଡ଼ିଗଲୁ ସହି, ଏ ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ।
ତୁ ବଡ଼ ଜାତୀୟ ପିଲା ରାମ ଭରି ଯାକୁ ରାବଣ ନେଲା, ରଜ କରି ଆଇରେ ରଜ କରି 14 ମାସ ବନ୍ଦୀ କରିଥିଲି ରଜ।
ରାମ ତଟଇ ରାଜା, ଏ ରାଜା ହେଲେ ତାଙ୍କୁ ନାହିଁ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦଶାରୀ ଭାରି ଯା।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗାତେ ଆଣିଲି, ରଜ କରି ଆଇରେ ରଜ କରି ଦଶନା ଧରି ରାଣୀ କରିଲି ରଜ।
ବଡ଼ ଲୋକମାନେ ସେଇ କେ ତାଙ୍କୁ ଭରସି କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ। ତଥାପି ନଥାଏ ତ୍ରାହି, ଜାତି ହନ୍ତା ପୁରୀ କ୍ଷୀରି ସେ ଦେଇ। ରଜ କିଲୋ ଆଲୋ ରଜ କିଲୋ, ଗରିବ କୂଳେ ଅଟଇ।
ବୁଲି ଯାଇଥିଲେ ରଜକରଜତି କଳି ଲାଗିଥିଲେ, ଏହା କର୍ଣ୍ଣରେ ଶୁଣିଲେ। ମହାଭୟଙ୍କର ବଜ୍ରପାତ ଥିଲା, କି ହେଲା ଭାବନ୍ତି ମନ। ଅସତୀ କହିଲା, ମୋ ପ୍ରିୟା ଜାନକୀ ଏତେ ଭାରି ପୁରାଣ। ରଜକୀର ବାଣୀ ଶୁଣି ରଘୁମଣି ମନରେ ଭାବନ୍ତି ଏତେ ଚାରହୀନ ଜାତି, ଏ ଭାଷା କହିଲା ଅନଙ୍ଗ ଭରନ୍ତି ଗୀତେ।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥୀ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖରାପ ରସର ସେବା ମୁଁ କରୁଛି, ଖରାପ ରସର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ। ଆନନ୍ଦ ମନରେ ଦେବ ହି ଶାନ୍ତି, ଶୀଘ୍ର ଶୀଘ୍ର ଟିକେ ଆସ। ଆନନ୍ଦ ମନରେ ଦେବ ହି ଶାନ୍ତି, ଉଛୁଳା ହେଉଛି ବେଳ।
ଗାଧେଇକି ଯିବା ହାରି।
ହଁ ବା।
ଲୁଗା ଆଗ ଧୋଇଲେ ସିନା ଗଲେ ଗାଧେଇଲେ ପିନ୍ଧିବୁ।
ଆସିଲା ବେଳକୁ ଆମେ ଆସିନଥିବୁ।
ଆସିବେନି କଣ ତିନି ଥର ଆସିଏ। ଇଏ ଲୁଙ୍ଗି ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦିଅ। ଧୋବା ପିଲା ଆମେ ଦୁଆରେ ମାଗୁଛୁ, ଲୁଙ୍ଗି ଖଣ୍ଡେ ଆଣି ଦିଅ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ଖୋଇଲ। ଆମକୁ ଦେବା ପାଇଁ କି ତୁମେ କାହିଁ ପଛେଇଲ? 501 ଦେବ, ଧୋବା ପିଲା ଏଠୁ ଯିବ। 501 ଦେବ, ଧୋବା ପିଲା ଏଠୁ ଯିବ। ଏ ନ ଦେଇ ପାରିଲେ ତୁମ ଦୁଆରେ ବସିବ। ଆଉ ନ କରି ନ ଡେରି ଘରୁ ଆସ ହେ ବାହାରି। ଏଇଠି ଧନ ଏକାଥରକେ ସାତ ସେ ଆସିଲେନି କଣ କହୁଛୁ? ଆଚ୍ଛା ହଉ, ଯିବା ଏଥର, ମନ ଖୁସି ତ? ଆଚ୍ଛା ହଉ, କୁଆ ଯିବା ଜାଣିଛୁ?
ନଦୀରେ ଗାଧେଇକି ଯିବା ବା।
ଗାଧେଇକି ଯିବା। ଆଚ୍ଛା, ଆଉ ତା ପୂର୍ବରୁ ଆମେ କୁଆ ଯିବା ଜାଣିଛୁ? ଗାଧେଇ ସାରିକି କଲିକତା ଯିବା। ଯିବୁନି? ଆରେ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଇଏ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି ଜି। ଇଏ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରିୟ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ।
ହଁ।
ପାହାନ୍ତିଆ ପାହାନ୍ତିଆ କଲିକତା ଯିବା ହାରି। ଆଗ ଟିକେ ଗାଧେଇବା, ଝାଡ଼ା ଯିବା, ତାପରେ ଯୋଉ କଥା।
ଧର।
ଦିଏ।
ହଉ ହଉ ହଉ।
ଆଚ୍ଛା ହଉ, ଆଉ ହଉ କରନି, ଜମା ଲେଟ୍ କରନି ମତେ।
ଜମା ଲେଟ୍ କରିବାନି, ପାଖରେ ବୋଧେ ଏଇଠି।
ଜୋରିଆ ମତେ ଝାଡ଼ା ଲାଗିଲାଣି।
ଝୋରିଆ।
ହଁ।
ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ଲାଜ ଖଇନି କାହାକୁ ମୁଁ ଭଲ ପାଇନି, ଖଇନି ଗୁଣ୍ଡି ପେନ୍ଦାର। ଏଇଠି ଏସବୁ ସଇଲା, ଏବେ ଯିବା।
ଓ ସବୁ ସଇଲା। କହିଲା କାହାକୁ ମୁଁ ପ୍ରେମ କରିନି। ଶଳା ମତେ ତ ପ୍ରେମ କରିକି ବାହା ହେଇଛୁ, କହିଲା ମୁଁ କାହାକୁ ପ୍ରେମ କରିନି। ଆଚ୍ଛା ଏଇଠି ଧନ, ଆଉ ଜମା ଲେଟ୍ କରିବାନି, ଯିବା ତ?
ନାଇଁ, ଯିବା। ଆସୁନା ଆସ, ଏଇଠି ଆସୁନା।
ତମ ଘର ଆଡ଼େ କାଲି ଆସିବି, ଆଉ ଯିବନି କୁଆଡ଼େ, ହାଏ ଯିବନି କୁଆଡ଼େ।
ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଆରେ ଖୋଲୁନ। ଶାନ୍ତି, ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ଆରେ ଖୋଲୁନ। ଶାନ୍ତି, ଶାନ୍ତି ବା।
ହଁ।
ଆପଣଙ୍କ କଥା ମାନିକି ମୁଁ ଗୀତରେ ଡାକିଲି।
ଗୀତରେ ଡାକିଲୁ?
ହେଲେ କବାଟ ଫିଟିଲାନି।
ଫିଟିଲା ନାହିଁ?
ନା ପରା।
ବା କେଡ଼େ ଗାଲୁଆ ମଣିଷଟା ବା।
ଭାରି ଗାଲୁଆ, ବାରି ହାଣିଦେବି ତାକୁ।
କିଚ କିଚ କରିକି ହାଣିବୁ।
କୁଟ କୁଟ କରି କାଟିଦେବି। ଶୁଣିଲ ଶାନ୍ତି?
ଏ, କଣ କହୁଛୁ?
କଣ କରିବି କହୁନ ମତେ?
ଶେଷ ଉପାୟ?
ହଁ, କୁହ କୁହ କୁହ, ଶେଷ ଉପାୟ।
ଆଉ ଉପାୟ ଦେଇପାରିବି ନାହିଁ।
କହୁନ, ବେଗି କହୁନ, ମୋ ଘର ଭିତରେ କିଏ ବଇଛି, ତମେ ଧୀରେ ଧୀରେ।
ମା, ଆଚ୍ଛା, କବାଟଟାକୁ ଭାଙ୍ଗିଦେଲେ କେମିତି ହୁଅନ୍ତା?
ତମେ ଯଦି ଗୋଟେ ନୂଆ କବାଟ ଦିଅନ୍ତ ତାହେଲେ କେମିତି ହୁଅନ୍ତା?
ବଢିଆ ହୁଅନ୍ତା।
ତାହେଲେ ମୁଁ ଭାଙ୍ଗିଲେ ବି ବଢିଆ ହୁଅନ୍ତା। ତାହେଲେ ମୁଁ ଭାଙ୍ଗୁଛି। ହଁ, ଶାନ୍ତ ଦେବେ କବାଟ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, କୁକୁର ପିଲା ବାଡ଼ିଖିଆ କବାଟ ଫିଟେଇବନି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା।
ଭାବିଲେ ଭାବୁଛି
हे प्रभु, हे हरे राम कृष्ण जगन्नाथ प्रेमानंदे, ये क्या हुआ? शांते, शांते ଆଜ୍ଞା, ମୋ ଘରେ ଗୋଟେ ମାଇକୁତି ପଶି ଯାଇଛି ଆଜ୍ଞା।
ଭାଇ, ଆଚ୍ଛା, ମାଇକୁତି ବସିଛି ତ ତୁ ଅଣ୍ଡିରା କୁତି ଭଳିଆ କାହିଁକି ଯାଉଛୁ?
ଆଜ୍ଞା ଶାନ୍ତେ।
ହଁ।
ଆଜ୍ଞା, ଡର ଲାଗୁଛି ଆଜ୍ଞା, କାମୁଡ଼ି ଦବ ଆଜ୍ଞା।
କେଡ଼େ ମୂର୍ଖଟା କିରେ ତୁ?
ଆଜ୍ଞା।
ତୁ ଶୋଧ ମୂର୍ଖଟା କି?
ଆଜ୍ଞା।
ଆରେ କୁତି ଯଦି ବସିଛି, ତାକୁ ତଡ଼ିଲେ ସିନା ହବ।
ଆଜ୍ଞା,
ମତେ କହିଲେ କଣ ମୁଁ କଣ କହିବି ଆଉ ଏନେ? ତଡ଼େ।
ଆଜ୍ଞା, ଦେଖୁଛି ଆଜ୍ଞା।
କଣ ଦେଖେ, କଣ ଦେଖେ?
ଇଏ ଶାନ୍ତେ, ଶାନ୍ତେ।
କଣ?
ଇଏ କୁକୁର ନୁହଁ ଆଜ୍ଞା।
ଖାସ ଖାସି ଦେଖା, ଭଲ ଖାସ ଭଲ।
କୁକୁର।
ଆରେ କଲିକତା ଯାଇକି କଣ ଗାଧେଇ ପାଇଲୁ କି ରେ?
ନାଇଁ ଆଜ୍ଞା।
ଆଉ ଖାସ କଣ ହଉଛି?
ଟିକେ ଗଞ୍ଜେଇ ଭାଗ ଅଧିକା ହେଇଯାଇଛି।
ବୋପା ମା, କହନି କହନି, ବିଡି ମିଶେଇ ଦେଲେ ଅଧିକ ବୋଧେ ଆଉ,
ଆଜ୍ଞା ଶାନ୍ତେ, ଇଏ କୁକୁର ନୁହଁ ଆଜ୍ଞା।
ଆଉ?
ଭୂତ ଆଜ୍ଞା, ଭୂତ।
ଗଞ୍ଜେଇ ଭାଗ ଅଧିକ ହେଇଛି ମାନେ ତା ମାନେ ତତେ ନିଶା ହେଇଗଲାଣି। ନାଇଁ ନାଇଁ ନାଇଁ, ନାଇଁ, ତୋ କଥା ଶୁଣ।
ଆଜ୍ଞା, ଯାହା ଆଜ୍ଞା ଶାନ୍ତେ, ଯାହା ନିଶା ହେଇଥିଲା ସବୁ ଛାଡ଼ିଗଲା ଆଜ୍ଞା।
ଆଉ?
ଆଜ୍ଞା, ଯାହା ନିଶା ହେଇଥିଲା ସବୁ ଛାଡ଼ିଗଲା।
ଆଉ କଣ ମୁଁ ମିଛ କହୁଛି ନା ତୁ ମିଛ କହୁଛୁ?
ଆଜ୍ଞା, ତମେ ମିଛ କହୁନ କି ମୁଁ ମିଛ କହୁନି ଆଜ୍ଞା, ସତ କହୁଛି ଆଜ୍ଞା, ଭୂତ।
ଭୂତ?
ଆଜ୍ଞା ସାର୍।
ଦେଖି ଆଉ ଥରେ ଦେଖିଲୁ, ମୁଁ ଠିଆ ହେଇଛି।
ହେଁ?
ମୁଁ ଠିଆ ହେଇଛି।
ଆଜ୍ଞା ଶାନ୍ତେ।
କଣ କହୁଛୁ?
ଇଏ ଚିକିମିକିଆ ଶାଢ଼ୀ ପିନ୍ଧିକି ମାଇ ପିଲାଟିଏ ଆଇଛି ଆଜ୍ଞା।
ଆଚ୍ଛା ସନେଇ।
ଆଜ୍ଞା।
ଚିକିମିକିଆ ଶାଢୀ ପିନ୍ଧିକି ମାଇପି ପିଲାଟି ଠିଆ ହେଇଛି?
ଆଜ୍ଞା।
ଆଚ୍ଛା, ତୁ କାହିଁ ଏମିତି ଭିଡି ମୋଡି ହଉଛୁ?
ଆଜ୍ଞା, ଆଉ ସମ୍ଭାଳି ହଉନି ଆଜ୍ଞା। ଆଜ୍ଞା, ଟିକେ ନାଳ ଅଂଶ ରହୁଛି ଆଜ୍ଞା।
କେଡ଼େ ନାଳୁଆଟା। ତୁ କେଡ଼େ ନାଳୁଆଟା କିରେ?
ଆଜ୍ଞା, ଟିକେ ନାଳ ଅଂଶ ରହୁଛି ଆଜ୍ଞା।
ସନେଇ। ହଁ ହଁ।
ଆଜ୍ଞା।
ତୁ କଲିକତା ଯାଇକି ଫୁଲ ବଦଳି ଗଲୁନି?
ଆଜ୍ଞା, ଇଏ କିଏ ମୋ ଘରକୁ କାହିଁକି ଆସିଛନ୍ତି?
ହଁ?
ଇଏ କିଏ ମୁଁ କାହିଁ ପଚାରିବି?
ପଚାରିଲୁ। ପଚାର।
ଇଏ ଆଉ ଅଙ୍ଗନବାଡ଼ି ଦିଦି ନୁହଁ ତ?
ତୋର କଣ ପିଲା ଅଛି ନା ପିଚିକା ଅଛି ଯେ ଅଙ୍ଗନବାଡି ଦିଦି?
ନାଇଁ, ମତେ ଅଙ୍ଗନବାଡ଼ି ଦିଦି କହିଥିଲେ ତାଙ୍କ ଘର ଆଡ଼େ ଯିବା ପାଇଁ।
ହଁ।
ଇଏ ମୁଁ ଯାଇନି ତ, ମୁଁ ଭାବୁଛି ସିଏ ବୋଧେ ପଳେଇ ଆସିଛନ୍ତି।
ହଁ, ଟିକେ ପଚାରିଲୁ ଦେଖି ଅଙ୍ଗନବାଡି ଦିଦି।
ଆଜ୍ଞା। ଆଜ୍ଞା।
ହଁ।
ଇଏ ଅଙ୍ଗନବାଡ଼ି ଦିଦି କ'ଣ ରହ, ମୁଁ ଆଗ ଟିକେ ପଚାରିଦିଏ। ମତେ ତ କହିଥିଲେ ତାଙ୍କ ଘର ଆଡ଼େ ଯିବାକୁ, ସିଏ କ'ଣ ଆମ ଘର ଆଡ଼େ ପଳେଇ ଆସିଲେ? ମୋର କାହିଁକି ଡାଉଟ୍ ହେଉଛି।
ଭୁଲରେ ଆସିଲେ।
ଇଏ ତମ ଘର ଆଡ଼େ କାଲି ଆସିବି, ଆଉ ଯିବନି କୁଆଡ଼େ, ହାଏ ଯିବନି କୁଆଡ଼େ। ମତେ ଦେଖି ଲୁଚିବନି ଲାଜରେ, ଆଉ କବାଟ ଉଆଡ଼େ ଆଏ କବାଟ ଉଆଡ଼େ। କହିବାକୁ କିଛି କେତେ କଥା ଅଛି, କୋଉଠି ଗପିବା କୁହ କୁହ କୁହ। ଆଉ ଘରେ ନା ବାହାରେ ହାଏ ଘରେ ନା ବାହାରେ, ଇଏ ଘରେ ନା ବାହାରେ ହାଏ ଘରେ ନା ବାହାରେ। ଇଏ ସାନ୍ତେ ନାଇଁ ମ, ଇଏ ଅଙ୍ଗନବାଡ଼ି ଦିଦି ନୁହଁ ବୋଧେ।
ସନେଇ, ଆରେ ଟେମ୍ପୋଟା ଟିକେ କମିଗଲା।
ଆଜ୍ଞା। ହେ କମିଗଲା?
ହଁ।
ଆଜ୍ଞା, ଧରି ପାଇଲି ନାହିଁ ଆଉ।
ନାଇଁ ନାଇଁ ନାଇଁ, ଟେମ୍ପୋଟା ଟିକେ କମେଇ ଦେଲୁ ତ ଘରକୁ କୁଆଡେ କରିବା କଣ ବାଟ ଅଛି?
ସେଇଆ ହେଲାନି ଆଜ୍ଞା। ସାନ୍ତେ, ଇଏ ଅଙ୍ଗନବାଡ଼ି ଦିଦି ନୁହଁ ବୋଧେ।
ଆଁ, ତୁ ମୁଁ ତୋତେ କହୁଛି ତାକୁ ପଚାରେ ଭଲ ଟିକେ।
ଆଜ୍ଞା, ପଚାରୁଛି।
ମଲା ଯାହା ହଉଛ।
ହେଇଟି ଆପଣ କିଏ, ମୋ ଘରକୁ କାହିଁକି ଆସିଛନ୍ତି?
ମଲା ମଲା ମଲା, ଏ ଘରେ ନା ପଶୁଣି ଚାଳ ବାଜିଲାଣି। ଏଇଟା ତମ ଘର, ଟିକେ ଚାରିପଟେ ବୁଲିକି ଦେଖିଲ, ଏଇଟା ପରା ମୋ ଘର।
ଆଜ୍ଞା ସାନ୍ତେ, ସେ କଣ ମୋ ଘର ଭିତରେ ପଶିକି କହୁଛି ଏଟା ତା ଘର ବୋଲି?
ହଁ। ସନେଇ, ଆରେ ବାପା, ଇଏ ତ ସୁମି ନୁହନ୍ତି?
ଆଜ୍ଞା। ଆଜ୍ଞା। ନାଇଁ ମ ଆଜ୍ଞା, ଇଏ ମୋ ସ୍ତ୍ରୀ ହେଇଥିଲେ ଚିରା ଫଟା ଲୁଗା ପିନ୍ଧିକି ଆଇଥାନ୍ତା, ଇଏ କଣ ଚିକିମିକିଆ ଶାଢୀ ପିନ୍ଧିକି ଆଇଛି।
ହଁ। ଆରେ ଭିଡି ମଳି କାହିଁକି ହଉଛୁ?
ଆଜ୍ଞା, ସମ୍ଭାଳି ହଉନାହିଁ ଆଜ୍ଞା।
ନାଳୁଆଟା। ସନେଇ, ତାକୁ ପଚାରେ।
ଆଜ୍ଞା। ଆଜ୍ଞା।
ଆଚ୍ଛା ମା,
ଆଜ୍ଞା।
ତମେ ଆମ ଘରକୁ କୁଆଡେ ଆଇଛ?
ଆଜ୍ଞା, ପଚାରୁଛି ଆଜ୍ଞା।
ହଁ ହଁ।
ହେଇଟି ତମେ ମୋ ଘରକୁ କୁଆଡ଼େ ଆଇଛ, ସତ କହିଲ?
ହଁ, ସତ କହିବି?
ହଁ
ଏଇଟା ମୋ ଘର। କଣ କହିବି ତମକୁ, ଏଇଟା ତମ ଘର ନୁହେଁ, ଏଇଟା ପରା ମୋ ଘର। କେତେ ଥର ତମକୁ କହିବି? ତମେ ଆଜି ବାଇଆ ହେଇଯାଇଛ ନା କଣ?
ସନେଇ, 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 ବାପାରେ ତାକୁ କହ, ସିଏ ଭୁଲ ବାଟ ଦେଖିଲାଇ।
ଆଜ୍ଞା। ସାନ୍ତେ ଆଜ୍ଞା। ହଁ ଆଜ୍ଞା।
ଆଚ୍ଛା ବାପା, ତାକୁ କହିବୁ ମା, ତମର ଟିକେ ମୁହଁଟା ଟିକେ ଦେଖେଇବ, ମୁଁ ଦେଖିବି।
ଆଜ୍ଞା। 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 ଆଜ୍ଞା ସାନ୍ତେ କହୁଛି ଆଜ୍ଞା। ହେଇଟି ଟିକେ ତମର ଦେଖେଇଲ ମୁଁ ଦେଖିବି।
ହଁ, ବାଡ଼ିଖିଆ ହାଡ଼ି ବାଡ଼ିଖିଆ ଟୋକା ବାଡ଼ିଖିଆ ବୁଢା ବାଡ଼ିଖିଆ, ରାତି ଅଧରେ ପଶିକି ମତେ ପଚାରୁଛ ଟିକେ ଦେଖେଇଲ।
ଆଜ୍ଞା ସାନ୍ତେ, ସାନ୍ତେ ଶୋଧୁଛି ଆଜ୍ଞା, ଶୋଧୁଛି
ଶୋଧିଲା, ତୁ କଣ କହିଲୁ?
ଆଜ୍ଞା। ସାନ୍ତେ, ମୁଁ କହିଲି ଟିକେ ତମର ଦେଖେଇଲ ମୁଁ ଦେଖିବି।
କେଡ଼େ ନାଳୁଆ କିରେ ତୁ, ଅତି ନାଳୁଆ ତୁ ହେଇଗଲୁଣି ଆଉ।
ଆଜ୍ଞା। ନାଇଁ ଆଜ୍ଞା।
ଆରେ ତୁ ତାର କଣ ଦେଖିବୁ ସେଇଟା କହ।
ଆଜ୍ଞା, ମୁହଁ ଦେଖିବି ଆଜ୍ଞା।
ମଲା ଯା।
ଜମା ହବନି। ଏଇଠି ତମ ମୁହଁଟା ଟିକେ ଦେଖେଇଲ ମୁଁ ଦେଖିବି।
ହଁ, ଇଲୋ ମୋ ମୁହଁ ଦେଖିବ?
ହଁ,
ତମେ ସେତେବେଳୁ କହିନ, ମୁଁ ତମକୁ କେତେବେଳୁ ଦେଖେଇ ସାରିଲିଣି।
ଟିକେ ଦେଖେଇଲ ତାହେଲେ।
ଦେଖିବା ତ
ହଁ
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ହଁ।
ତମେ କେତେବେଳେ ଆସିଲ ବା?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁରେ ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡ଼େ ତତେ ଖୋଜି ସାରିଲିଣି। ତୁ କୁଆଡ଼େ ଯାଇଥିଲୁ ମତେ ଟିକେ କହିଲୁ?
ଖାଲି ବାପା, ମୁଁ ତମକୁ ଡିଆ ମାରୁଛି।
ହଁ, ଡିଆ ମାରୁଥିଲୁ?
ହଁ ପରା।
ଓ ହଉ ହେଲା, କୁଆଡ଼େ ଯାଇଥିଲୁ ମତେ ଟିକେ କହିଲୁ?
କାଲି ରାମଚନ୍ଦ୍ର ରଜା ହଉଥିଲେ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ, ମୁଁ ସେଇଥିପାଇଁ ଯାଇଥିଲି।
ହଁ, ତତେ ଏକୁଟିଆ ନିମନ୍ତ୍ରଣ କରିଥିଲେ?
ହଁ ପରା, ସତ କହୁଛି।
ସତ କହୁଛୁ ତୁ ସିଆଡ଼େ ଯାଇଥିଲୁ? ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି ଖାଲି ବାପା ବା?
ତୁ କୁଆଡ଼େ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
ମୁଁ ପୁଣି ଧରମ ଭାଇ ସାଙ୍ଗରେ ସିନେମା ଦେଖି କୋଉ ବାଡ଼ି?
ହଁ ହଁ। ମୋ ଆଗରେ କଣ ମୋ ସାନ୍ତମାନଙ୍କୁ ଶୋଧୁଛୁ?
ନାଇଁ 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 ନାଇଁ, କୋଉ କଜଳପାତିଆ ଭଦ୍ର ଲୋକଟା କହିଲେ ମୁଁ ସିନେମା ଦେଖି ଯାଇଥିଲି, ଟିକେ ଦେଖେଇଦେଲ।
ଏଇଠି ଯୋଉ ମଉସା 3 ଜଣ ଯାକ ବଇଛନ୍ତି, ଏଇଠି
କୋଉ ମଉସା ବା? ଇଲେ ଗାନ୍ଧିଜୀଙ୍କର ତିନି। ଇଲେ ମଉସା, ହସୁଛ ନା ମୁହଁଟା ହେଇଥିବା? ଏ ମଉସା, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ଆଉ ତମକୁ ପଚାରୁଛି ବା, ତମକୁ ତାଙ୍କରେ ଦେଖଉଛ, ତମକୁ ପଚାରୁଛି ମଉସା।
ଏପଟ ମଉସା ହାଉଳି ହେଲେଣି, ତାଙ୍କ କାମ ହେଇନି।
କୋଉ ମଉସା?
ଏଇଠି ଏଇଠି।
ଏଇ ଯୋଉ ନଡିଆ ଭଳିଆ ମୁହଁ?
ହଁ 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 ଲୋ, ହଁ
ହଁ, ନାଇଁ ନୁ, ପିଲା ଯାହା କହନ୍ତି ବା। ଖାଲି ବାପା, ସେମାନେ ମିଛ କହୁଛନ୍ତି।
ହଁ,
ଟିକେ ମାଉସୀକି ପଚାରିଲ, ମାଉସୀକି ପଚାରିଲ।
ପଚାର ମାଉସୀଙ୍କୁ ପଚାର।
ଇଲୋ ମାଉସୀ, ମାଉସୀର ମୋର ତ ଭଲ ଭାବ, ଆଉ ମନା ମୁହଁରେ ଜମା ଲୁଗା ଦେଇନି, ମୁଁ ଚିହ୍ନି ପାରୁନି। ମାଉସୀ, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖି। ସତ କହିବୁ ମାଉସୀ, ସତ କହିବୁ। ମାଉସୀ ମନା କରୁଛି।
ମାଉସୀ ହଁ କଲେ ନା ମନା କଲେ?
ଇଲୋ ମାଉସୀ, ମୁଁ ଯାଇଥିଲି ସିନେମା ଦେଖି।
ହେଇଠି ହଁ କଲେ।
ବାଡ଼ିଖିଆ ଏଇଟା, ହଁ ଏଇଟା ନାଇଁ।
କିଲୋ ମାଉସୀ, ଏଇନା କହୁଥିଲୁ ତମର କାମ ହେଇନାହିଁ ବୋଲି, ଆକୁ ଦେଖିଲା ଖୁଣୁ କଣ କହିଲୁ କାମ ହେଇଛି ବୋଲି?
ତା ମାନେ କଣ ତମେ ମିଛ କହୁଛ ନା ମୁଁ ମିଛ କହୁଛି?
ତୁ ମିଛ କହୁଛୁ।
ମୁଁ ମିଛ କହୁଛି?
ଗାଁ ଯାକ ଲୋକ ସମସ୍ତେ ତୋ ନାଁରେ ମିଛ କହୁଛନ୍ତି।
ମିଛ କହୁଛି ମାନେ ମୁଁ ତମ ମାଇପା, ମୁଁ ତମକୁ ମିଛ କହି କହିବି?
କଣଟେ?
ଚାରିଟା।
ତୁ ମୁଁ ମିଛ କହୁଛି?
ଆଉ ଆଉ କିଏ କହୁଛି?
ମୁଁ ମିଛ କହୁଛି? ଏ ଶୁଣ ଶୁଣ ଲୋ ଦୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ।
କଣ?
ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଜ କିଲୋ।
ଖାଲି ବାପା, ତମେ ମତେ କବି ପାଇଲ?
ମୁଁ ତତେ ବାଡ଼ଉ ନଥିଲି, ଗେଲ କରୁଥିଲି।
ଗେଲ କରୁଥିଲ?
ହଁ।
ଅଟପର କରିବା ଗେଲ ମତେ ଆଇଛି।
ଟିକେ କରିଦେଲୁ।
ଆରେ କରନା ବେଶୀ ଚାଚର, ମୁହଁ ଭାଙ୍ଗି ଦେବି ତୋ ବରାତର। ରଜ କରି ଆରେ ରଜ କରି, ଲୁହ ଚୁପାଟି ବନ୍ଦ କର ବାରିଖିଆରେ।
ଆଉ ଅଛି, ଫଟେଇ ସାରିଲୁଣି।
ତମେ ମତେ କବି ପାଇଲ?
କାଲୁ, ତତେ ମୁଁ ବାଡ଼େଇ ନଥାନ୍ତି ଆଉ ଗେଲ କରିଥାନ୍ତି?
ଏ ବାଡ଼ିଖିଆ ମଉସା ନାଁରେ ପଡ଼ିକି ମତେ ବାଡ଼ଉଛ ତମେ?
ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
କଣ?
ଏ ଗାଁ ସେବା ସବୁ କରିବ କିଏ?
ଏଇ ଗାଁ ସେବା ମୁଁ କଲି, ଆଉ ଗୋଟେ ମାଇପ ଅଛି ମତେ ଆସି କରୁଛି।
କଣ କହିଲୁ?
ଚାରିଟା।
ଏ ଗାଁ ସେବା ତୁ କରିଥିଲୁ?
ଆଚ୍ଛା, ଗାଁରେ କା କା ସେବା ହେଇନି ଟିକେ କହିଲ।
ହେଁ?
କହିଲ ଟିକେ କା କା ସେବା ହେଇନି।
ଆରେ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା। ରଜ କିଲୋ।
ବାଡ଼ିକା ଫାଳେ ଖସି ପଇଲା ମୋର।
ଛିଡ଼େଇ ଦେବି ଆଜି, ଛିଡ଼େଇ ଦେବି ଫାଳ।
ଛିଡ଼େଇ ଦବ?
ହଁ।
ତୁ ବାଡ଼ିକା ଛିଡ଼େଇ ଦବୁ, ମୁଁ କଣ ମାର ପିଲା ନୁହଁ?
ଏଁ?
ତୁ ଛିଡ଼େଇ ଦେଲେ ମୁଁ ଭିଡ଼ିକି ଫୋପାଡ଼ି ଦେବି ଉପୁଡ଼େଇକି ତୋର।
କଣଟେ ଫୋପାଡ଼ି ଦେବୁ ତୁ?
ଆଉ କଣ କରିବି?
ଫୋପାଡ଼ି ଦେବୁ? ଦେଖିବାକୁ ପାରିବୁ।
ଖାଲି ବାପା, ଏ ଫୋପଡ଼ା ଫୋପଡ଼ି ପଛରେ, ଆଗ ଟିକେ କହିଲ ଏ ଅଯୋଧ୍ୟାପୁରରେ କା ସେବା ହେଇନି?
ହଁ? କା ସେବା ହେଇନି?
ହଁ।
ଦେଖ।
ଦେଖେଇଲ, ଦେଖା ଦେଖା, ମୁଁ ଖାଲି ବିକଳ ହେଇକି ଅଛି, ଦେଖା ଟିକେ।
ଏଇଠି ଯୋଉ ମଉସା।
କୋଉ ମଉସା ଲୋ?
ଏଇଠି ଯୋଉ ମଉସା, ତାଙ୍କ ପଛପଟେ ଯୋଉ ମଉସା ବଇଛନ୍ତି।
ଏ ତ ଯୋଡ଼ାକ ନଡ଼ିଆ ମୁହଁ। ହଉ ମଉସା, ମଉସା, ତମ ସେବା ମୁଁ କରିନି ମଉସା। ତମ ମାଉସୀ ରାଣ ସତ କହିବ, ସେବା କରିଛି ନା କରିନି? ତମ ସେବା ମୁଁ କରିନି, ଲୁଗାପଟା ସଫା କରିନି। ବାଡ଼ି ଖିଆକୁ ବାଉମା କର୍ଣ୍ଣମୂଳିଆ ଚାପୁଡ଼ା ଦେବି, ବାଡ଼ି ଖିଆ ପାଟି ପଟେ ପାଣି ପିଇବୁ।
ହଁ।
ମିଛ କହୁଛି ଖାଲି।
ସେ ମିଛ କହୁଛନ୍ତି।
ଏ ମଉସା, ମଉସା।
ଏଇଠି ଏଇଠି, ଏଇପଟେ ପଚାର, ଏଇପଟେ ପଚାର।
ଇଲୋ, ହସୁଛ, ହସିଲେ ଭାରି ଭଲ ଦେଉଛ। ଇଲୋ ମଉସା, ଶୁଣିଲ, ତମ ଗାଁ ସେବା ମୁଁ କରିନି? କରିନି? କରିଛି ପରା।
ଯୋଉ ହେଇଛି।
ହଁ, ଗୋଟେ ବାଡ଼ିଖିଆ ବାଡ଼ିଆ ବାଡ଼ିଆ ଖିଆ ଦେଖିବାକୁ ତମକୁ ଭାରି ଭଲ ଲାଗୁଛି ନା? ହଁ କରୁଛ ନା, ମୁହଁଟା ହେଇଦେବା।
କରିଥିଲୁ ଗାଁ ସେବା?
ମିଛ କହୁଛନ୍ତି ଖାଲି।
ସେମାନେ ମିଛ କହୁଛନ୍ତି, ତୁ ଗାଁ ସେବା କରିଥିଲୁ?
ହଁ।
ହେଁ?
ତ ବାଡ଼ି ଖାଲି ବାପା, ଗୋଟେ କଥା କହିବି?
କଣ?
ସତରେ ସତରେ କହିବି?
ହଁ, କହିଲୁ।
ତମକୁ ଯେତେବେଳେ ମା ତମର ଜନ୍ମ ଦେଲା, ବାଡ଼ିଖିଆକୁ ତଣ୍ଟି ଚିପି କବେ ନ ମାଇଲା, ମୋ ବେକରେ କବେ ଛନ୍ଦିଲା।
ହଁ। ମୋ ତଣ୍ଟି ଚିପିକି ମାରିଥାନ୍ତା?
ଆଉ ଆରେ ମା ତତେ ଜନ୍ମ ଦେଲା, ଏନ୍ତୁଳି ଶାଢ଼ୀ ତଣ୍ଟି ନ ଚିପିଲା।
ମୋ ତଣ୍ଟି ଚିପିକି ମାରିଥାନ୍ତା?
ରଜ କରେ ଆରେ ରଜ କରେ, ତୁ ତ ନମଲୁ ଖାଇ କଚିଲା ବାଡ଼ି ଖିଆରେ।
ଜୋରିଆକି ବାଜିଗଲା।
ଜୋରେ କି ବାଜିଗଲା? ବାଜୁ। ତମେ ମତେ କବେ ମାଇଲା, ତମେ କଣ ଧୀରେ ଧୀରେ ବାଡଉଛ?
କଣ?
ଚାରିଟା।
ତତେ ବାଡ଼େଇ ନଥାନ୍ତି ଆଉ ଗେଲ କରିଥାନ୍ତି?
କରନା।
ଆଲୋ, ଗେଲ କରିଥାନ୍ତି, ଗେଲ କରିଥାନ୍ତି ତତେ? ଏଁ, ଗାଁ ସେବା କରିବୁନି, ଏଠି ଥୁଆ ହେଇଛି, କାଲି ଖାଇବୁ? ଏଁ, ତୁ ତ କାଲି ଯାଇଥିଲୁ ରାମଚନ୍ଦ୍ର ରଜା ହଉଥିଲେ ବୋଲି ଦେଖିବାକୁ।
ହଁ।
ଇଏ ଗାଁ ଲୋକମାନେ କହୁଛନ୍ତି ତୁ 6 ମାସ ହେଲା ସେବା କରିନୁ କଣ ପାଇଁ? ଏଁ?
6 ମାସେ?
6 ମାସ ହେଲା ସେବା କରିନୁ କଣ ପାଇଁ?
କୋଉ ବାଡ଼ିଖିଆଟା କହିଲା ସତ କଥାଟା?
କଣ?
ମୁଁ ଖାଲି ପାଇଯାଇ ତାକୁ ମୋଡ଼ି ଦେ। ଖାଲି ବାପା, ତମକୁ ତାହେଲେ କହିଦେଇଛନ୍ତି ମୁଁ 6 ମାସ ହେଲା ନଥିଲି ବୋଲି?
ହଁ, 6 ମାସ ହେଲା କୁଆଡେ ଯାଇଥିଲୁ?
ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ମୁଁ ତ ସଦାବେଳେ ସତ କୁହେ। ଆଉ ଖାଲି ବାପା, 6 ମାସ ହେଲା ମୁଁ ଟିକେ ବାପ ଘର ଆଡ଼େ ଯାଇଥିଲି ପରା।
ବାପ ଘର ଯାଇଥିଲୁ?
ହଁ ପରା।
ଆଉ ଯଦି ବାପ ଘର ଗଲୁ ବାସି ସେ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ?
ବାଡ଼ିକେ ମୁଁ ଚାଲି ବୁଲି ଚଳି ପାରୁନି, ଏତେ ଜୋରେ ବାଡ଼ାରେ। ଏ ନୁହଁ କେ ନୁହଁ, ବାଡ଼ାରେ ଏତେ ଜୋରେ।
କଣ ପାଇଁ ବାଡ଼େଇବିନି?
ଜାଣିପାରୁନୁ କଣ ପାଇଁ ବାଡ଼େଇବିନି?
ପାଇଁ ବାଡ଼େଇବିନି କହୁନୁ?
ବାଡ଼ିକେ ଜାଗା ଦେଖିକି ବାଡ଼ଉନୁ, ଅଜାଗାରେ ଗୋଟେ ବାଡ଼ଉଛୁ।
ଜାଗା ଅଜାଗା କିଛି ମାନିବିନି।
ଆଉ
ଆଜି ତୋର ସେଇ ଏରିଆ ଟିକେ ଫଟେଇବି।
ଏରିଆ ତକ ତୋ ବୋପା ଯୌତୁକ ଦେଇକି ଆଣିଥିଲା ବୋଧେ, ଏରିଆ ତକ ଫଟେଇବୁ ତୁ ଚାରିଟା।
ହଁ। କଣ ଆଲୋ, ମୋ ବୋପା କଣ ଯୌତୁକ ଦେଇଥାନ୍ତା?
ଆଉ ଖାଲି ବାପା, ଖାଲି ବାପା, ଏଇ ଶାଢୀ ଚୁଡ଼ି ମତେ କିଏ ଦେଇଛି ତମେ ଜାଣିବାକୁ ଚାହୁଁଛ?
ହେଁ? ହଁ, କହୁନୁ। କିଏ ଦେଇଛି ଦେଖିଆ କହ।
ସତ କହିବି ନା ମିଛ କହିବି?
ନାଇଁ, ସତ କହ।
ଦେଖିଲେ ତମେ ଜାଣିପାରିବ। ଆସ, ତମେ କଲିକତା ଗଲାବେଳେ ମୁଁ ନ ଗୋଟେ ଧରମ ଭାଇ କରିଥିଲି। ଏ ନୁହଁ କେ?
ଧରମ ଭାଇ କରିଥିଲୁ?
ହଁ ପରା।
ଟିକେ ଡାକିଲୁ, ଡାକିଲୁ ତ ଧରମ ଭାଇକି ଦେଖିଆ।
ଧରମ ଭାଇକି ଡାକିବି କଣ? ଧରମ ଭାଇ ଏଇଠି ବଇଛି ଦେଖୁନ, ଏଇଠି ଇ, ଲେ, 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 ଲେ।
କୋଉଠି କୋଉଠି? ଆ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛ ଆଉ। ଆଚ୍ଛା ଭାଇ, ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ କାହାକୁ ଦଉଥିଲା ମତେ ଟିକେ କହ।
କହିଦିଅ, କହିଦିଅ, ଲାଜ କରେନି, କହିଦିଅ, କହିଦିଅ।
ହେଁ?
ହସୁଛ କଣ? ହସିଲେ ଗୋଟେ ଚତୁର୍ମାସିଆ କୁତି ରଖି ଦେଖାଯାଉଛ। ଖାଲି ବାପା, ତମେ ଜାଣିଛ ଏଇ ଶାଢୀ ଚୁଡ଼ି ମତେ ସବୁ ସିଏ ଦେଇଛନ୍ତି। ହଁ ପରା।
ଆ ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ହଉଛ ଆଉ କଣ? ହେଁ?
ଏଇଠି ଖାଲି ବାପା, ସିଏ କଣ ଯାଇଥିଲେ ତମେ ଜାଣିଛ?
ହଁ, କୁଆ ଯାଇଥିଲେ ଲୋ?
ଆମ ଘର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରି, ଆରେ ରଜ କରି ଶାଢୀ ଦେଇଥିଲା ମୋର ପାଇଁ ବାଡ଼ି ଖିଆରେ।
ଆଉ ରଖିଛୁ ଖାଲି ଫଟାକୁ ଫଟାକୁ ଦେଖି।
ତୁ ବାଡ଼ିଖିଆ ମତେ ରାଗ ରଖୁ, ତୋ ବୋପା ମାରୁ ମୁଁ ରାଣ୍ଡ ହବି ବାଡ଼ିଖିଆ।
କଣ କଣ କଣ? ମୋ ବୋପା ମଲେ ତୁ ରାଣ୍ଡ ହବୁ?
ନାଇଁ ନାଇଁ ନାଇଁ, ଭୁଲରେ ବାହାରି ପଡ଼ିଲା। ତୁ ବାଡ଼ିଖିଆ ମାରୁ ମୁଁ ରାଣ୍ଡ ହବି।
ମୁଁ ମରିବି ତୁ ରାଣ୍ଡ ହବୁ?
ଆଉ କଣ
ଆଲୋ ଧରମ ଭାଇ ସଙ୍ଗେ ଗଲୁ ଦିନକ କହି ଦୁଇ ଦିନ ରହିଲୁ ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ଖାଲି ବାପା?
ହଁ, କଣ କିଛି
ହଁ ନା କଣ ବା? ତମେ ଏତେ ଜୋରେ ବାଡ଼େଇଛ, ଟିକେ ଧୀରେ ଧୀରେ ବାଡ଼ଉନ, ଟିକେ ରହି ରହି ବାଡ଼ଉନ।
ଧୀରେ ଧୀରେ କାହିଁକି ବାଡ଼େଇବୁ? କାହିଁକି
କାଟୁଛ, ଜାଣିପାରୁନ କିଛି।
କାଟୁ ଯଦି ପଇସା
ଭଲ ଭଲ ମନ୍ଦ କଥା କିଛି ଜାଣିପାରୁନ ତମେ।
କଣ ଭଲ ମନ୍ଦ ଆଉ ତୁ ଜଣା ନା? ଇଏ ଗାଁ ବାଲା ମତେ ଭଲ ମନ୍ଦ ଜଣେଇ ସାରିଲେ ଗାଁ ଭିତରୁ ପଶୁ ପଶୁ।
ମାଇପି ପିଲାଟା ମୁଁ। ପଶୁ ପଶୁ।
ହଁ ହଁ,
ଆଚ୍ଛା ଖାଲି ବାପା, ମୁଁ ଯଦି ବାପ ଘରେ ଚାଲିଗଲି ମୁଁ ଅସତୀ ହେଇଗଲି।
ନାଇଁ, ତୁ ସତୀ ବୃନ୍ଦାବତୀ,
ହଁ, ମୁଁ ଯଦି ଧରମ ଭାଇ ସାଙ୍ଗରେ ଚାଲିଗଲି ମୁଁ ଜୋଚାରୀ ହେଇଗଲି।
ତୁ ସତୀ ଚଉରା।
ଚଉରା।
ହଁ, କଣ ଭାବିବି?
ଆଚ୍ଛା ଟିକେ ଭାବିଲ ଏଇ ରାମଚନ୍ଦ୍ର କଥା ବା।
ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କଣ
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ରାମଚନ୍ଦ୍ର କଥା କଣ ଭାବିବ?
ହଁ,
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ ବାଡ଼ି ଖିଆରେ। କବାଡ଼ି।
ଆଲୋ ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କାହା କଥା କହିବା?
ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ।
ବାଡ଼ିକି ମତେ ଆଜି ବାଡ଼ିରୁ ତୋ ଜନ୍ମ ଯାଉଛି।
ବାଡ଼େଇବି ନାହିଁ।
ଆଉ ନା ବାଡ଼ାରେ।
ବାଡ଼େଇବି ନାହିଁ। ଆଉ ଦିନକ ପାଇଁ ଯିବୁ? ଆଉ ଦିନକ ପାଇଁ ଯିବୁ?
ନାଇଁ ନାଇଁ।
ଚାଲେ ମୋ ସାଥିରେ ବାଟେ ବାଟେ ଘରକୁ।
କଣ?
ଚାଲେ ମୋ ସାଥିରେ ବାଟେ ବାଟେ ଘରକୁ।
ତମ ସାଙ୍ଗରେ ଯିବି?
ହଁ।
ବାଡ଼ିକି ଆଜି ବାଡୁ ବାଡୁ ବାଡ଼ିକି ମାରି ଦେଇଥାନ୍ତେ। ମଉସା ଯଦି ଦେଖିନଥାନ୍ତେ, ବାଡ଼ିକି ବାଡ଼ିକି ମାରି ଦେଇଥାନ୍ତେ ବୋଧେ।
କଣ?
ମୁଁ ଯାଉଛି ମଉସା ସାଙ୍ଗରେ ପଛକେ ଯିବି, ମାଉସୀ ପାଖରେ ସଉତୁଣି ହେଇକି ରହିବି, ତୋ ସାଙ୍ଗରେ ଯିବିନି।
ଆଲୋ, ଏମିତି ରାଗିଲେ ହବ?
ଆଉ କେମିତି ହବ?
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି।
ଥାଉ, ତମ ପ୍ରେମ ଥାଉ ସେତିକି।
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି।
ସତରେ?
ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହଁ ହଁ, ଖାଲି ବାପା ହେଲା, ମୁଁ ତମ ଦୋଷ ଧରିବିନି, ତମରି ସାଙ୍ଗରେ ଘରକୁ ଯିବି।
ହଁ ହଁ,
ହେଲେ ଗୋଟେ କଥା କହିବି ଖାଲି ବାପା, ତମେ ରାଗିବନି ଯଦି କହିବି?
କଣ କହୁନୁ? ନାଇଁ, ମୁଁ ରାଗିବିନି।
ତମେ ପରା ବୁଢା ହେଲଣି, ତମ ସାଙ୍ଗରେ ମୁଁ କେତେ ଦିନ ରହିବି?
କଣ ମୁଁ ବୁଢା ହେଲିଣି? ଶ୍ୱଶୁର ପୁଅ ଭେଣ୍ଡିଆ ଟୋକାଟା ମତେ କହୁଛି ନା ମୁଁ ବୁଢା ହେଲିଣି। ହଉ ଶୁଣେ, ବୁଢା ବୋଲି ତୁ ମତେ କମ ଭାବିନା।
ହଁ,
ଇଏ ଲଙ୍କା ଶୁଖିଗଲେ କଣ ରାଗ କମିଯିବ କି?
ଆଚ୍ଛା। ମଲା ମଲା ମଲା, ତୁ କଣ ଲଙ୍କା କି ଅଧିକା?
ଲଙ୍କାଠୁ ବି ଅଧିକା। ହଁ, କହିଲା ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଫା ଜନେ ଜାକି ଜୁକି ଶୋଇଥିବେ।
ଦେଖି ଟିକେ କହିଲ, କଣ କହିଲ?
ଆଉ ଜସ୍ମିନୀ ତେଲରୁ ଟୋପେ ପଡ଼ିଗଲେ ରାତି ସାରା।
ଏତେ ସୁନ୍ଦରୀ କେମିତି ହେଲା?
ନାଇଁ ମ
କୋଉ ନାଳରେ ଗାଧଉଥିଲ?
ଶାନ୍ତି,
କୋଉ ନାଳରେ କହିଲୁ?
ଦେଖି ପାରୁନାହାନ୍ତି, ପଛପଟେ ପରା ଗାଡିଆଟେ ଅଛି।
ପଛ ଆଲୋ ମା, ସେଟା ପୋଖରୀଟା ବା।
ଶାନ୍ତି ମ, ଏଇଠି ଗାଧେଇକି ତ ମତେ ଗୋରା ହେଇଯାଇଛି।
ହଁ,
ଆଉ ଶାନ୍ତି ମ,
ସତେ ନା କଣ ମା? ଟିକେ ଛେପ ପକେଇଦେ, ନହେଲେ ନଜର ଲାଗିଯିବ।
ଶାନ୍ତି, ଏମିତି ନଜର ପକେଇ ପକେଇ ଝଡେଇ ଦେଇଛନ୍ତି ଏଇଠି।
ହଁ, ହଲାଲି ସନା ସେଠି ଆସିଥିଲା।
ଶାନ୍ତି, ଶାନ୍ତି ମ, ଏତେ ଲୋକ ଦେଖି ମୋର ବି ଗୋଟେ କଥା ମନେ ପଡୁଛି।
ହଁ ମା। କଣ
କହିବି ଶାନ୍ତି?
କହୁନୁ?
କହିବି ଶାନ୍ତି?
ହଁ ହଁ
ମୋର ହୋସ ଯାଉଛି ଉଡ଼ି। ଶାନ୍ତି, ମତେ ଧରିଥା ତୁ ଯା।
ହଁ।
ହଲ ହଲି ଶୁଣିବୁ କଣ ଆଣିଛି?
କହୁନ। ହଁ,
ଆଲୋ, କାଲି ଯାଇଥିଲି କଟକ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସାଙ୍ଗରେ ଆଣିଛି ତୋ ପାଇଁ ଗୋଟେ ଘୋଡ଼ାର ବା ବା ପାଟିରେ ହଉନି, ଘୋଡ଼ାର ବାଳ।
କଣ
ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସାଙ୍ଗରେ ଆଣିଛି ତୋ ପାଇଁ ଘୋଡ଼ାର ବାଳ।
ଶାନ୍ତି? ବାଡ଼ିକା ଗୋରା ନାଳେ ନା ଜାଣିଛି, ବାଡ଼ିକା ପଛପଟେ ଲଗେଇବି ବୋଧେ। ଏ ନା, ଏ ବାଲଟା କରି କଣ ପଛରେ ଲଗେଇବି।
ଏଇଠି ହଲ ହଲି, ଆହା, କେଜି କି 10,000 ପରା ଏଇଠି।
ହଁ ହଁ ହଁ, ତାହେଲେ ବିକିବା।
ଶୁଣୁ,
ଶାଳୀ, ତ ପଛଟା କଣ କରିଛୁ ବେ?
କିଏ ରେ ସାଲା ପଥ ଆସି ମୋ ମାଇକି ଆଖି ପକଉଛି।
ଏ ଫଟି ଯାଇଛି।
ହଲ ହଲି,
ବାଡେଇ ତ ଫଟେଇ ଦେଇଛ, ବାଡ଼ିଖା ନଜର ପକଉଛି।
ଆଉ ସେଇଟା ବା ଦେଖିକି ସେ କହୁଛି। ତୁ କଣ ଖରାପ ଭାବୁଥିଲୁ କି? ନାଇଁ ନାଇଁ, ମୋ ସାଆନ୍ତେ ସେମିତିକା ଲୋକ ନୁହଁ। ହଲ ହଲି, ଏଇ ଗୋଟାକ ଜିନିଷ ଆଉ ଅଛି।
ହଁ ହଁ, କାହାର?
ଏଇଟା କାଟା ଜାଣିଛୁ? ଏଇଟା ମୋର।
ତମର?
ହଁ, ଟିକେ ସଫା କରିଦେ ନେଇକି ଚାଲ ଘରକୁ ଯିବା।
ଖାଲି ବାପା, ଖାଲି ବାପା, ମୁଁ ସଫା କରିଦେବି ଏଇ ପୋଖରୀରେ। ଆଉ ଆସୁନ ଖାଲି ବାପା, ଆସ।
ଏଇଠି ଚାଲ ନା ଚାଲ।
ମୋ ଘର ଭିତରେ ଏସି ଅଛି କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବେ ଟିକେ ଗେଲ, ମୋ ଘର ଭିତରେ ଏସି ଅଛି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର, ମୋ ଘର ଭିତରେ ଏସି ଅଛି କବାଟ। ଏଠି ମୋ ଶାନ୍ତି ଶାନ୍ତି, ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ ଶାନ୍ତି।
ହଁ। ମାନେ?
ଶାନ୍ତି ମ, ଆପଣ କହିଲେ ଡାକିବାକୁ ମୁଁ ଡାକିଲି, ଆପଣ କହିଲେ ଗୀତରେ ଗାଇବାକୁ, ଶାନ୍ତି ଏତେ କଷ୍ଟ ମୁଁ କଲି।
ହଁ ମା। ହଁ। ହଁ। ହଁ।
ହେଲେ କୋଉ ବାଡ଼ିଖିଆ ରହିଯାଳ ପୋକଖିଆ ମୋ ଘର କବାଟ ଖୋଲୁନି ପରା।
ଖୋଲୁନି?
ନା ପରା।
ଗୋଟେ କାମ କରେ, ବାଡ଼ିକି ଭାଙ୍ଗିଦେ।
ଆଉ ଶାନ୍ତି ଶାନ୍ତି ମ, ଆପଣ ଉପରକୁ ଉପରକୁ ପକେଇ ଦଉଛନ୍ତି, ଆପଣଙ୍କର ଅଛି ସହଜେ।
କଣ ଭୁଲ କହିଲି କି? ହଁ। ହଁ। କଣ?
ଶାନ୍ତି ମ, ଆପଣଙ୍କ ପାଖରେ ପଇସା ଅଛି, ସହଜେ ତ ମୁଁ ଗରିବ ଲୋକ, ଏଇଟାକୁ ଭାଙ୍ଗିଦେଲା ମୋର କେହି ଲଗେଇବାକୁ ବି ନାହାନ୍ତି।
ହଁ ମା। ହଁ। ଆରେ ଧରମ ଭାଇ ମାନେ ଦେବେନି?
ଶାନ୍ତି ମ, ଆପଣଙ୍କର କେତେ ବୁଦ୍ଧି ଆଉ।
ହଁ ମା। ଆଉ?
ଶାନ୍ତି, ତାହେଲେ ମୁଁ ଘର କବାଟଟା ଭାଙ୍ଗି ଦଉଛି ଆଉ।
ହଁ। ନିହାତି।
ହଉ ତାହେଲେ ଆଉ।
ହଁ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ ବାଡ଼ିଖିଆ ବଡ଼ ମା ଜଗଡ଼ିଖିଆ ରହିଯା ସାପଖିଆ ବଡ଼ରୁଖିଆ, ଭଲରେ ଭଲରେ କହିଦଉଛି, ମୋ ଘର କବାଟ ଖୋଲିଦେ, ତାହେଲେ ଭିତରୁ ଗଲେ ତ ଧଲ ବଲ ଛଡ଼େଇ ଦେବି।
ଶଳା ମରି ଯାଇଥାନ୍ତି, ଠିଆ ଠିଆ ଚଢିଗଲା। ବିହି କୁତିକି କହୁଛି ନନ୍ଦ ଘର ଆଡେ ଯା, ସେ ବାସୁ ଆହାରେ ପଉଛି।
ଆରେ ସନା, କଣ ଚମକିଲୁ କିରେ?
ସାନ୍ତେ। ସାନ୍ତେ, ମରି ଯାଇଥାନ୍ତି, କିଏ ଗୋଟେ ଚଢିଗଲା, କଅଁଳିଆ କଅଁଳିଆ ଲାଗୁଥିଲା ଆଜ୍ଞା।
ଚଢିଗଲା?
ଆଜ୍ଞା।
ଦେଖୁନୁ।
ଆଜ୍ଞା।
ଦେଖେ ଟିକେ।
ହଁ, ଦେଖୁଛି, ଟିକେ ଦେଖୁଛି।
ହଁ।
ଆଜ୍ଞା।
କଣ?
ଆଜ୍ଞା, ଗୋଟେ ଦେବତା।
ଦେବତା?
ଆଜ୍ଞା, ଭୂତ ପେତ ବୋଧେ ପଶି ଯାଇଛନ୍ତି।
କିରେ ସନା।
ଆଜ୍ଞା।
ଆରେ ତୁ ତ ଭୂତ, ତୋ ଘରେ ଭୂତ କୁଆଡେ ଆସିବେ?
ଆଜ୍ଞା, ସେ ମତେ ଚିହ୍ନିନି ବୋଧେ।
ହଁ।
ମୁଁ ଟିକେ ଭଲରେ ଆଜ୍ଞା ଦେଖୁଛି।
ଭଲ ହଁ, ଦେଖୁନୁ।
ସାନ୍ତେ।
ହଁ।
କିଏ ଜଣେ ଲେଡିଜ ଜଣେ ଆସିଛନ୍ତି।
ଲେଡିଜି?
ଆଜ୍ଞା, ଦିଦି ବୋଧେ ଆସିଛନ୍ତି ନା କଣ?
ପଚାରେ ଦେଖିଆ।
ହେଇଟି ତମେ କିଏ କି? ଆ ତମର ଟିକେ ଟେକିଲ ଦେଖିବା।
ଆରେ ବାଡ଼ିଖିଆ ବଡ଼ ମା ଜଗଡ଼ିଖିଆ ସାପଖିଆ ରହିଯା ବଡ଼ରୁ ବଡ଼ଖିଆ, କହୁଛି କଣ ନା ଦେଖେଇଲ, ଏତେ ଲୋକ ଅଛନ୍ତି, କହୁଛି କଣ ନା ଦେଖେଇଲ ବାଡ଼ିଖିଆ।
ଆଜ୍ଞା। I, କଣ ଭୁଲ ଭଟକା କରିଦେଲି କି? ହେଇଟି ତମ ଓଢଣୀଟା ଟିକେ ଟେକମ ଦେଖିବା।
ସେଇଟା କହୁନ, କହୁଛ ଟେକିଲ। ହଉ ତାହେଲେ ଦେଖ ଆଉ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସାଥୀ, ପାଖରେ ନଥିଲେ ତୁ ପାଗଳ।
ହ୍ୟାଲୋ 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 ହଲି।
ହେଇଟି ଦେଖୁଛ ତ ନୂଆ ସରକାର ଆସିଛନ୍ତି।
ବଲ ଦଉନା।
ପକା, ଧରି ପକା, ଧରି ପକା।
ଧରା ଧରି ସିଷ୍ଟମ ବହୁତ ଭଲ। ଆଉ ତମେ ସେଇ ଅନ୍ଧାରେ ଶୋଇଥିଲ ଏଠି ଖାଲି ବାବା, ମୁଁ ଟିକେ ଡେଇଁ ପଇଲି ମ।
ଯାହା ହଉଛ ତମେ।
ହେଇଠି ହଲ ହଲି କୁଆ ଯାଇଥିଲୁ? ଠିଆ ଠିଆ ଚଢିଗଲୁ, କହୁଛୁ କଣ ନା ଟିକେ ଝୁଣ୍ଟିକି ଡେଇଁ ପଇଲି ନାଇଁ?
ହଉ, ସେ କଥା ଛାଡ଼ିଦିଅ।
ଆଉ କୋଉ କଥାଟାକୁ ଧରିବି?
ଏଇଠି ବିସ୍କୁଟ ହଉଛି।
କହିଲା କଣ ନା ବିସ୍କୁଟ ହଉଛି, ଠିଆ ଠିଆ ମୋ ତଣ୍ଟିରେ ଖୋଜ ପକେଇ ଦେଇ ନା ମୁଁ ବିସ୍କୁଟ ହଉଛି।
ଆଉ ମୁଁ ତ କହୁଛି ଆମ ଘରେ ବଲ ନାହିଁ, ଅନ୍ଧାର ସହିତ।
ହଲ ହଲି କାଟିଲା କି?
ହେ କହୁନ, ମୋର ପୁରା ଫାଟିଗଲାଣି।
ସତରେ?
ହଁ।
ହେଲେ ହଲ ହଲି ଯାଇଥିଲୁ କୁଆଡେ?
ତମେ ମତେ ଡାକିଥିଲ କି?
ହଁ।
ସତରେ?
ଶାଳୀ, ତ ପଛଟା କଣ କରିଛୁ ବେ?
ହେଇଠି ଖାଲି ବାପା ମ, କଣ ଗଳି ପଡୁଛି ନା କଣ ତମର? ତମେ ତ କେତେ ସରୁଆ ଥିଲ, ଏତେ ମୋଟା କେମିତି ହେଲ?
ବାହାର ଖାଦ୍ୟ ଖାଇଲି ଆଉ ମୋଟା ହେବିନି?
ବହୁତ ପ୍ରୋଟିନ ପାଇଛ। ଆଉ ହେଇଠି ଡାକିଲ କି, ଖୋଜିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି ଫେରିଛି ମୁଇଁ କାଇଁ ଡାକିଲ। ଆଉ ଜାଣିଛ ଆମ ଘରେ କଣ ହେଇଛି?
କଣ ହେଇଛି?
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି ଫେରିଛି ମୁଇଁ କାଇଁ। ଡାକିଲ। ଏଇଠି ମୋ ବୋଉକୁ କଣ ହେଇଛି ଜାଣିଛ? ନାଇଁ ମ। ମୋ ବୋଉକୁ ପରା କାଣ୍ଡସର ବେମାର ହେଇଛି।
କାଣ୍ଡସର ନା ଧନୁସର କହିଲୁ? କହିଲା କଣ ନା ମୋ ବୋଉକୁ କାଣ୍ଡସର ବେମାର ହେଇଛି। ସାନ୍ତେ, ଏଇଟା କଣ କାଣ୍ଡସର ବେମାର?
କଣ?
କଣ ଗୋଟେ ନୂଆ ବେମାର ବାହାରିଛି କି?
ଆରେ ସନା।
ଆଜ୍ଞା ସାନ୍ତେ।
ଆରେ ମୂର୍ଖ, ସେଟା କ୍ୟାନ୍ସର ହେଇଥିବ ରେ।
ଆଜ୍ଞା, ମୁଁ ଟିକେ ଉଲାଳିଆ ଲୋକ, ମୋ କଥା ଟିକେ।
ସେଇଆ ସେଇଆ।
ନାଇଁ ମ।
ମୁଁ ଟିକେ ମାଇପି ଲୋକ ତ ପାଟିରୁ ଖସିଗଲା।
ତୋର ତ କିଆଁ ଖସି ଯାଉଛି ମ?
ମୋର ବା ଜନ୍ମରୁ ସେଇଟା ଦୋଷ ଅଛି। ଦେଖୁନ।
ହେଇଠି ହଲ ହଲି।
କହୁନ।
ତୁ ତୋ ବାପ ଘରକୁ ଯାଇଥିଲୁ ନା ଆଉ କୁଆଡେ ଯାଇଥିଲୁ? ସାଆନ୍ତ ମାନେ କହୁଛନ୍ତି କଣ ତୁ ଟୋକାଙ୍କୁ ଧରିକି ଫିଲ୍ମ ଦେଖି ଯାଇଥିଲୁ।
ମୁଁ ଫିଲ୍ମ ବାଲା ଯାଇଥିଲି ବୋଲି କୋଉ ପାଣି ଖିଆ କହିଲା, କୋଉ ପୋଡ ଖିଆ କହିଲା?
ସାଲି ବଜାତ ମାଇକିନା, ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ।
ସଜୁରିଆ କଣ ଗାଳି କଣ କହନ୍ତି ଆଉ ମୋ।
କଣ କହିବୁ ଆଉ? ଶୁଣଲ ଦଚାରି ନାରୀ, କିମ୍ପା ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। ହଲ ହଲି, ସତ କହ କୁଆ ଯାଇଥିଲୁ, ନହେଲେ ବାଡେଇ ବାଡେଇ ତ ଟିଉଟାର ଫଟେଇ ଦେବି।
ବାଡି ଖାକୁ ଲାଜ ସରମ ନାହିଁ।
ଏ ନାଲି ଆମ୍ବ।
ବାଡି ଖା ଦେଖା ଯାଉନି ତତେ, କହୁଛି କହିଲା ନାଲି ବାବା, ପାଟି ତ ଖରାପ। ଆଉ ଦେଖୁଛି ମାଇକିନାଟା ଏତେ ଦିନ ପରେ ଘରକୁ ଆଇଛି, ଆସୁ ଆସୁ ମତେ ପୂଜା କରିସାରିଲେଣି। ବାଡି ଖା, ମୁଁ ଯଦି ଏଇନା ଯାଇବି ନା ଦକ୍ଷିଣ କାଳୀ ବାହାରି ଦେବି, ଜାଣିଛୁ? ହଁ। ଆରେ ବାପ ଘର ଗଲେ ଝିଅ ଦଚାରି କେମନ୍ତ ହୋଇଲା କୁହ, ରଜ କଳେ ଆରେ ରଜ କଳେ ପଡୁ ତୋର ଏଇ ପୋଡା ମୁହଁ।
ସେଟା କ'ଣ ଗୋଟେ ଖଡ଼ ଖଡ଼ ଶୁଭୁଛି ନା କଣ ବେ? ସେଟା ଫ୍ୟାନ୍ଟା ଖରାପ ହେଇଗଲା ନା କ'ଣ? ହଉ, ଏତେ ଥଣ୍ଡା ପବନ କୋଉଦିନ ଖାଇନଥିଲି। ଆଲୋ ହଲ ହଲି ନୂଆ ଫ୍ୟାନ୍ଟେ ଲଗେଇ ଦେଇଛି କିଲୋ ଧରମ ଭାଇକି କହିକି ଆଉ ଆଇଁ।
କିରେ ସନା,
ଆଜ୍ଞା ସାନ୍ତେ।
ଆରେ କଣ ଗୋଟେ ସାଉଣ୍ଡ ହଉଥିଲା କିରେ?
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା?
ଫ୍ୟାନ୍ଟା ଟିକେ ଖରାପ ହେଇଯାଇଛି।
ହଁ।
ବହୁତ ଦିନ ହେଲା ଘରେ ନଥିଲି।
ହଁ।
ହଲ ହଲି ବୋଧେ ସଜ କରିନି, ସେଇଟାକୁ ବେରିଙ୍ଗ ଖରାପ ହେଇଯାଇଛି ନା କ'ଣ ବୋଧେ ସେଇଟାର। ହଲ ହଲିକି କହିଲି ଟିକେ ବିଞ୍ଚିବା ପାଇଁ ଯେ
ହେଇଠି ଖାଲି ବାପା,
ହଁ, ସନା ସେ ତତେ ବିଞ୍ଚୁଥିଲା।
ସେ ଟିକେ ବିଞ୍ଚି ଦଉଥିଲା।
ହେଇଠି
ଆଜ୍ଞା ସାନ୍ତେ।
ତୋ ଭାଗ୍ୟ କେତେ ଭଲ କିରେ।
ସାନ୍ତେ।
ଖାଲି ବାପା, ଖାଲି ବାପା।
ହଲା ହଲି, ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ହଁ ଶାନ୍ତି, ମୁଁ ତା ରୁହ, ତାକୁ ବୁଝଉଛି। ହେଇଠି ଖାଲି ବାପା, ମୋ ଆମର ଏ ନାଚ ଫାଚ କିଛି ଦରକାର ନାହିଁ।
ହଁ। ହଁ। ଆଉ କ'ଣ କରିବା?
ଚାଲ ଆମେ ପଳେଇବା। ତାଙ୍କର କରେକ୍ସନ ଠିକ ନାହିଁ, ମୋତେ ବା କରେଣ୍ଟ ମାରୁଥିଲା।
ହେଇଟି।
ହଁ, ହେଇଥିପାଇଁ ତଳେ ପଡ଼ି ଯାଇଥିଲି, ଏତିକି ବୁଝିପାରୁନ?
ହଲ ହଲି। କ'ଣ କହିଲୁ? ମୋ ସାଆନ୍ତ ମାନଙ୍କୁ ତୁ ନିନ୍ଦା କରୁଛୁ? ହଲ ହଲି।
କୋଉଠି ନିଦା କଲି?
ସତ କଥା କହ, କୁଆ ଯାଇଥିଲୁ?
କହୁଛି ପରା, ବାପ ଘରେ ଯାଇଥିଲି।
ବାପ ଘରେ ଯାଇଥିଲୁ? ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢୀଟି କାହୁଁ ପାଇଲୁ ରଜ? ହଲ ହଲି।
ଟିକେ ବେଳେ ତତେ ଲାଜ ସରମ ନାହିଁ ବାଡ଼ି।
ଆଇଲୁ।
ଏଇଠି ସାଦେ ମ ଶାନ୍ତି।
କଣ?
ବାହାଘର 2 ମାସ ହେଲା ନାଇଁ, 4 2 ବର୍ଷ ହେଲାଣି। ବାଡ଼ିଖିଆକୁ କହିଥିଲି ଗୋଟେ ଲୁଗାଟେ ଆଣିକି ଦେବା ପାଇଁ, ବାଡ଼ିଖିଆକୁ ଗୋଟେ ଖଣ୍ଡେ ଲୁଗା ବି ଦେଇନି।
ଆଉ ଏଇଟା କିଏ ଦେଲା?
ଆଜି ଏ ସାର୍ଟ ପିନ୍ଧିଛି ବୋଲି ପଚାରୁଛି କୋଉଠୁ ଆଣିଛୁ?
ହଁ, କହୁନ ତାକୁ।
ହଁ, କମ ବୋଉ ଦେଇଛି, ବୋଉ।
କଣ ହେଲା? ତୋ ବୋଉ ଦେଇଛି, ତୋ ବୋଉ।
ଏ ଗାଈ କାର?
ଆଲୋ ସାବିତ୍ରୀ ଅମାବାସ୍ୟା ଗଲା, ଏତେ ପୁଣ୍ୟ ପର୍ବ ଦୋଳ ପୂର୍ଣ୍ଣମୀ ଗଲା, ଖଣ୍ଡେ ଗାମୁଛା ଦେଇ ପାଇଲାନି।
ହଁ, ତମେ ଯାଇ ବାହାରେ ଖଟୁନ।
କହିଲା କଣ ନା ମୋ ବୋଉ ଦେଇଛି, ମୋ ବୋଉ।
ଆରେ ଜିନିଷଟା କଣ କହୁନା?
ସତ କହ ଶାଲି ମାଇକିନା, ନହେଲେ ଏମିତି ମାଡ଼ ଦେବି ଆଜି ତୋ ଟିଉଟାର ଫାଟିବ।
ସତ? ଆରେ କହୁଛି ପରା ମୋ ବୋଉ ଦେଇଛି। କେତେ ଥର କହିବି, କେତେ ଥର କହିବି, ମୋ ବୋଉ ଦେଇଛି, ବୋଉ।
କହିଲା କଣ ନା ମୋ ବୋଉ ଦେଇଛି। ପୁଣି ସେଇ ମାଡ଼ ନ ଖାଇଲେ ତୁ ଆଜି ଜାଣିବୁ।
ହଁ, ଖାଲି ବାପା, ଖାଲି ବାପା, ମୋ ଟିକେ ଗେଲରେ ପଚାରିଲେ କହନ୍ତାନି, କହଲି ସାର୍ଟଟା କୋଉଠୁ ଆଣିଛୁ, ଭଲରେ ଭଲରେ କହିଦେଲୁ।
ହଁ।
ଯାହା ହଉଛ ତମେ।
ଖାଲି ତ କନ କନ ଆଉ ତାର କିଛି।
ହଲ ହଲି।
ହଁ।
ଶାଢୀଟା କଣ ସତରେ ତୋ ବୋଉ ଦେଇଛି?
ନାଇଁ ମ, ଆମର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରି, ଆରେ ରଜ କରି ଶାଢ଼ୀ ଆଣିଥିଲା ମୋର ପାଇଁ।
ଆଉ କଣ ମ? ଦେଖିଲେ ସାନ୍ତେ,
ମୋ ଭାଇ ଦେଇଛି।
ତୋ ଭାଇ ଆହୁରି କିଏ ଗୋଟେ କଲୁଣୁ? ତୋ ଭାଇକି ନଜା ନାହିଁ କି ତତେ ନଜା ନାହିଁ।
ଓ ବିୟୁଟିଫୁଲ।
ମାନେଟା କଣ ବୁଝିପାରୁନୁ?
ନା ପରା,
ନା ପରା।
ବୁଝେଇଲା ସିନା ମୁଁ ବୁଝିବି।
ସତରେ?
ହଁ,
ଆଲୋ ସତରେ ତୋ ଭାଇ ଦେଇଛି?
ଆଉ ମୋ ବୋଉ ଦିଅନ୍ତା।
ଏଁ ହଲ ହଲି, ଏଇଠିକିଆ। ଆଲୋ ଧରା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ, ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ହଲି।
ଯନ୍ତ୍ର ଧରା ଧରି କରେ।
ଦେ କି ଦେ। ଯନ୍ତ୍ର କାମ ମାଗିଲାଣି ସତରେ ନା କଣ? ସତ କହ ଶାଲି ବଜାତ ମାଇକିନା। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ ତାଙ୍କ ଲୁଗା ପଡ଼ିଥିଲା ପାରା।
ଭାଇ, ଟିକେ ଧୀରେ ଧୀରେ ଖସାଅ, ଆଙ୍କର ଉଡ଼ି ଯାଉଛି। ଆରେ ଶୁଣ ରେ ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ, ରଜ କରେ ଆରେ ରଜ କରେ, ମିଛେ ମୋ ମୁଣ୍ଡେ ଲାଦୁ କଳଙ୍କ। ଭଜ ସୀତା ସତୀ 14 ମାସ ରଖିଲା ଲଙ୍କପତି, ରଜ କରେ ଆରେ ରଜ କରେ, ଦିନେ କହି ନାହାନ୍ତି।
ଆଜ୍ଞା, ଏ ଶାଲି ମାଇକିନା ଗାଁ ବାଲାଙ୍କୁ କହିକି ମେଣ୍ଟାଲ ଟ୍ରିପଟା ଗଦେଇଛି ମତେ ମାରିବ ବୋଲି। ସାନ୍ତେ।
ବାଡ଼ିକାକୁ ପୋତି ଦେବି ଏ ଭିତରେ, ଜାଣିଛୁ?
ନାଇଁ।
ହଲ।
କଣ ଭୁଲ ଭଟକା ହେଇଗଲା କି?
ସବୁ ଯାକ ଦେଢଶୁର ବସିଛନ୍ତି, କହିଲେ ତ ଲୁଗି ହଟେଇ ଦେବେ।
ହେଁ।
ଆରେ ତାଙ୍କ ଠାରୁ ତୁ ହିଁ ବଡ଼, ମୋ ଆଗରେ କେତେ ଦେଖାଉ ରାଡ଼, ରଜ କରେ ଆରେ ରଜ କରେ, ମୁଠାରେ
ଆଲୋ ରାମ ତ ଟଇ ରଜା ରଜା ବୋଲେ ତାକୁ ନାହିଁ ଲଜା, ରଜ କିଲୋ ଆଲୋ ରଜ କିଲୋ ସାଇତିଛି ଚାରି ଭାରି ରଜ।
ବାଡ଼ିକା ତତେ ଖାଲି ଲଜ୍ଜା ଖାଉଛି କାଇଁ? ତତେ କାଇଁ ସରମ ଖାଉଛି ବାଡ଼ିକା?
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ଭୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜା ଧର୍ମ ସିନା ତାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର। ନିଶ୍ଚୟ ଯିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି, ଦୁଃଖିତ ଅନ୍ତରେ ଫେରିଲି ଶ୍ରୀରାମ ଅନଙ୍ଗ କହନି ଭାବି।
ବାରିକିଆ ବଡ ବୁଆ ରହିଯାଅ, ସାପ କିଆ ବାଘ କିଆ ପୋତା ମା ଭଲ।
କଣ ମନ ଇଚ୍ଛା ଗାଳି କରି ଚାଲିଛୁ?
ଆଉ ତୋର ଗାଳି କରିବି, ଆଉ ପୂଜା କରିବି?
ଆଲୋ ରାମ ତା ଜାତି ପାଇଁ ବଡ, ମୁଁ ହେଇତେ ମୋ ଜାତି ପାଇଁ ବଡ। କହିଲା କଣ କାହିଁ ରାମଚନ୍ଦ୍ର କାହିଁ ରାମିଆ ଭଣ୍ଡାରୀ। ଏକ ଶାଲି ମାଗିନା ଭଲରେ ଭଲରେ ମଙ୍ଗେ ଆଜିଠାରୁ ଏଇ ସାଆନ୍ତ ମାନ କରିବୁ ଅଳ୍ପ ତ କରିବୁନୁ? ଯାହା ହେଲାଣି ହେଲାଣି, ଚାଲ ଏବେ ଘରକୁ ଫେରିଯିବା। ଆଲୋ କଣ ହେଲା? ହଲ ହଲି ଏ ହଲ ହଲି।
ଏ ସଜନା ଗଛରେ 12ଟା ଛୁଇଁ ଆମର ମାମୁଁ ମାଏ ଏ ବାର ବୁଲାଟାକୁ କଲ ଜୁଆଇଲା ଆମର ମାମୁଁ ମାଏ।
ଆମ ବାରି ପଟେ କଦଳୀ ପୁଆଲ ଜୁଆଇଁ କରିଛୁ କାଳିଆ ଭୁଆଲ ବାଡ଼େଇ ବାଡ଼େଇ କଲାଣି ଥଣ୍ଡା। ଏଇ ବାଡ଼ିକା ପାଖରେ ଆଉ ରହିବିନି।
ଆଲୋ ଯାଉନୁ ଆଉ କୋଉ ଘଇତା ପାଖକୁ।
ମୁଁ ଯାଉଛି ଆଡ଼େ।
ଚାଲ, ମୋ ସାଆନ୍ତ ମାନଙ୍କ ସେବା କରିବୁ, ଖାଇ ପିଇକି ମୋ ପାଖରେ ରହିବୁ, ନହେଲେ ତୋର ସବୁ ଇଞ୍ଜିନ ସହ ଭିତର ସଫା କରିକି ଖରାପ କରିଦେବି।
ମୁଁ ରହିବିନି।
ଏଇଠି ମୋ ଧନଟାକୁ କେତେ ବାଡ଼େଇଲୁଣି ଲୋ।
ଶୁଖି ଗଲେଣି।
ମୋ ଗୁଲୁ ଗୁଲି ଜାଣିଛୁ ନା?
ଗୁଗୁଲିଟା।
ଏଇଥରକ ତତେ ବୁଲେଇ ନେବି।
କୁଆଡ଼େ ମ?
ଆଲୋ ଶୁଣିବୁ କୁଆ ଯିବୁ? ଆଲୋ କଲିକତା ତତେ ବୁଲେଇ ନେବି। କଣ ହେଲା? ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗଡ଼ି ଚମକି। ଆଲୋ ପାତାଳି ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ।
ବାଡ଼ିଖାକୁ ଲାଜ ସରମ ବୋଲି କିଛି ନାହିଁ। ସାନ୍ତା ଦେଖୁନ, ବାଡ଼ିଖାର ମୁହଁଟାକୁ ଟିକେ ଦେଖ। ବାଡ଼ିଖାର ନିଶ ବୋଲି ଖଣ୍ଡେ ନାହିଁ, ମତେ ବୁଲେଇ ନବ।
ସାନ୍ତେ ସାନ୍ତେ।
କଣ?
ମୁଁ ବାର୍ବରକୁ କହିକି ଗୋଟେ ଡୁପ୍ଲିକେଟ ନିଶ ଲଗେଇଥିଲି ଯେ ଏ ଶାଲି ମାଇକିନା ତାକୁ ବି ଚାଞ୍ଚି ଦେଲା। ସାନ୍ତେ।
କଣ?
ଟିକେ ବୁଝେଇ ଦିଅନ୍ତୁ, ଆମେ ଯିବୁ ନା ଆମ ନାଟ ତ ଆମେ ସେମିତି ଦେଖୁଥିବେ।
ଆରେ ମୁଁ ବୁଝେଇବି ନା, ତମେ ସ୍ୱାମୀ ସ୍ତ୍ରୀ ବୁଝାବୁଝି ହବ।
ଏଇ ବାଡ଼ିଖାର ସବୁ ନାଟ ରୋଗ ବୋଧନ ଏଇକି ଆମ ଘର ଭାଙ୍ଗୁଛି।
ହେଇଠି?
ହେଇଠି ଖାଲି ବାପା, ମୁଁ ଟିକେ ଆଗରୁ ଏମିତିଆ ଥିଲି। ହେଲା, ହେଇଥିପାଇଁ ମତେ କେହି ପସନ୍ଦ କରୁନଥିଲେ। ଏବେ ଟିକେ ପତଳା ହେଇଗଲିଣି ତ ଏ ବାଡ଼ିଖା ସହିପାରୁନି ତମ ସାଥିରେ ମୁଁ ଅଛି ବୋଲି, ହେଇଥିପାଇଁ ଆମ ଘର ଭାଙ୍ଗୁଛି।
ଆରେ ସନା।
ସାନ୍ତେ।
ତୁ କଟକ ଆଡେ ଯାଇଥିଲୁ କି ରେ?
ଆଜ୍ଞା, ଯାଇଛି ନା।
କଣ ଆଣିଛୁ ନା ତା ପାଇଁ କଣ ଆଣିଲୁ?
କହୁନ, କଣ ଆଣିଛ?